ବଂଶୀଧରା କହ୍ନେଇଆ ଘନ ଶ୍ୟାମ ସୁନ୍ଦର, ବଂଶୀଧରା କହ୍ନେଇଆ ଘନ ଶ୍ୟାମ ସୁନ୍ଦର, ଗିରିଧାରୀ ଗୋପବାଲା ବୃନ୍ଦାବନ ବିହାର, ଗିରିଧାରୀ ଗୋପବାଲା ବୃନ୍ଦାବନ ବିହାର, ମାଧବ ହରେ ମଧୁସୂଦନ ମୁକୁନ୍ଦ, ମାଧବ ହରେ ମଧୁସୂଦନ ମୁକୁନ୍ଦ, ରାଧେ ଗୋବିନ୍ଦ ରାଧେ ଗୋପାଳ ରାଧେ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ ରାଧେ ରାଧେ ଗୋପାଳ ରାଧେ ରାଧେ ଗୋବିନ୍ଦ ରାଧେ ରାଧେ, ବଂଶୀଧରା କହ୍ନେଇଆ ଘନ ଶ୍ୟାମ ସୁନ୍ଦରା, ବଂଶୀଧରା କହ୍ନେଇଆ ଘନ ଶ୍ୟାମ ସୁନ୍ଦର। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ନରେନ୍ଦ୍ର ସରୋବର ଭିତରେ ନୌକା ବିହାର କରୁଛନ୍ତି ମଣିମା। ରାତ୍ରଚାପ ସମ୍ପନ୍ନ ହେଇଗଲେ ମଣିମା। ପ୍ରଭୁ ଆପଣ ଏତେବେଳକୁ ପ୍ରାସାଦକୁ ଫେରି ଆସିଥିବା କଥା ମଣିମା, ନହେଲେ ଆପଣ ଫେରୁଥାନ୍ତେ, ନହେଲେ ଫେରୁଥିବେ ମଣିମା, କିନ୍ତୁ ଜଳ ଭିତରେ ଅଛନ୍ତି। ହେ ମହାପ୍ରଭୁ, କାହିଁକି ଆପଣ ଜଳ ଭିତରେ ଅଛନ୍ତି? ଗତାନୁଗତ ମୂଢ଼ାନା ବିଶ୍ୱାସାୟ ଚ ଦୁରାତ୍ମନା ଯାତ୍ରା ଏବଂ ବିଧ ବିପ୍ରା ବର୍ଷେ ବର୍ଷେ ପ୍ରବର୍ତ୍ତୟେତ। ମଣିମାଙ୍କର ଇଏ ଚାଲିଛି ଚନ୍ଦନ ଜାତ, ଆଉ ଚନ୍ଦନ ଯାତ୍ରାର ଆଜି ଆଜ୍ଞା ହଉଛନ୍ତି ଶ୍ରୀକ୍ଷେତ୍ର ଭଉଁରୀ ଶ୍ରୀଜୁ। ଆଜି 21 ଥର ରାତି ଚାପରେ ଆଜି ମହାପ୍ରଭୁ 21 ଥର ସମ୍ପୂର୍ଣ୍ଣ ରୂପରେ ମଧ୍ୟ କୋଣ ନରେନ୍ଦ୍ର ସରୋବରକୁ ସବୁ ମିଶେଇକିରି ସମ୍ପୂର୍ଣ୍ଣ ରୂପରେ 21 ଥର ପରିକ୍ରମା ଜଳ ଭ୍ରମଣିକା ଯାତ୍ରା ମଣିମାଙ୍କର ଇଏ। ଆଉ ଦେଖନ୍ତୁ ଦୀପଦାଣ୍ଡି ଚାରି ପାଖରେ ଆଗରେ ଆଗରେ ଅଛନ୍ତି ପଞ୍ଚ ମହାଦେବ, ଭଗବାନ ଶାମ୍ବ ସଦାଶିବ ଅଛନ୍ତି, ପଛରେ ଅଛନ୍ତି ମଦନ ସୁନ୍ଦର ମଦନ ମୋହନ। ମଣିମା ଆପଣ କୋଉଠି କନ୍ଦର୍ପ ଦର୍ପଣ ଦଳା ଇଏ ରୂପ ପ୍ରଭୁଙ୍କର ଦେଖି ସମସ୍ତେ ବିଚଳିତ। ଏ ଯାବତ ନରେନ୍ଦ୍ର ଚତୁର୍ଦିଗର ଭିଡ଼, ଭକ୍ତ ପ୍ରତୀକ୍ଷା କରିଛନ୍ତି ମହାପ୍ରଭୁଙ୍କର ଏଇ ଯାତ୍ରାକୁ ଦେଖିବେ। ଇଏ ପ୍ରଭୁ ହେଉଛନ୍ତି ଏପରି ଠାକୁର ଆଜ୍ଞା, ୟାଙ୍କର ଚନ୍ଦନ ଯାତ୍ରା ଆସନ୍ତାକାଲି ସମ୍ପନ୍ନ ହେବେ। ବାହାର ଚନ୍ଦନ, ପୁଣି ଭିତର ଚନ୍ଦନ ଶ୍ରୀମନ୍ଦିର ଭିତରେ। ଆଉ ଗୋଟେ ଆଜ୍ଞା ବିଚିତ୍ର କଥା ଦେଖନ୍ତୁ, ଆଜି ରଥ ଚକା ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଛନ୍ତି। ଏବଂ ଇଏ ଏପରି ଠାକୁର ଆଜ୍ଞା, ଜଗନ୍ନାଥ ହେଉଛନ୍ତି ଏପରି ଠାକୁର, ଇଏ ୟାଙ୍କର ଗୋଟେ ଯାତ୍ରା ଚାଲିଛି ମହାପ୍ରଭୁଙ୍କର ଚନ୍ଦନ ଜାତ, ସର୍ବବୃହତ ଯାତ୍ରା ଇଏ ପ୍ରଭୁଙ୍କର, 42 ଦିନର ଯାତ୍ରା ମହାପ୍ରଭୁଙ୍କର। ଚାପ ଖେଳୁଛନ୍ତି ରାତ୍ରି ଚାପ, ଆଜି ଭଉଁରୀ। ଏବଂ ମହାପ୍ରଭୁଙ୍କର ଗୋଟେ ଜାତ ନ ସରୁଣୁ ଆଉ ଗୋଟେ ଜାତର ପ୍ରସ୍ତୁତି ଚାଲିଛି। କେଉଁ ଜାତ? ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି ମହାପ୍ରଭୁଙ୍କର। ରଥ ଚକା ଆଜି ଡେରା ନୀତି ସମ୍ପନ୍ନ ହୋଇଛନ୍ତି, ଆଉ ମାତ୍ର 40 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଆମେମାନେ ଆପଣମାନେ ଦର୍ଶନ କରିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କ ଦର୍ଶନ। ଆଉ ଆସନ୍ତାକାଲି ମଣିମାଙ୍କର ଶ୍ରୀକ୍ଷେତ୍ରରେ ହଳଦୀ ପାଣି, ହଳଦୀ ପାଣି ଆଜି ଭଉଁରୀ, ଆସନ୍ତାକାଲି ହଳଦୀ ପାଣି। ପଞ୍ଚ ମହାଦେବଙ୍କର ଦର୍ଶନ, ଚାପର ଦର୍ଶନ କରନ୍ତୁ। ମଣିମା ପ୍ରଭୁଙ୍କ ସହିତ ନୌକା ବିହାର କରୁଛନ୍ତି, ଜଳ ଭ୍ରମଣିକା ଯାତ୍ରା ମଣିମାଙ୍କର ଇଏ। ଆଉ ଇଏ ଜଳ ଭ୍ରମଣିକା ଯାତ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ଆଜ୍ଞା, ମହାପ୍ରଭୁଙ୍କର ଇଏ ଜାତ ଆଉ ପ୍ରଭୁଙ୍କର ଯେଉଁ ଜାତ ଜଳ ଭ୍ରମଣିକା ଯାତ୍ରା, ଇଏ ଜଳ ଭ୍ରମଣିକା ଯାତ୍ରାର ଯେଉଁମାନେ ଆଜ୍ଞା ଦର୍ଶନ କରନ୍ତି, କାରଣ ବାମଦେବ ସଂହିତାରେ କୁହାଗଲା ଯେ ଜଳ ଭ୍ରମଣିକା ଯାତ୍ରା ତ୍ୱୈକ ବିଂଶତି ଘସ୍ରକାଃ ଦିନେ ବିଂଶ ତମେ ଦେବୀ ଜଳ ଭ୍ରମଣିକା ବହୁ। ଇଏ ଭଉଁରୀର ଶାସ୍ତ୍ରୀୟ ନାମ ଜଳଭ୍ରମଣିକା ଯାତ୍ରା ମଣିମାଙ୍କର। ଇଏ କେଉଁ ଦିନ ହୁଏ ମହାପ୍ରଭୁଙ୍କର? ଚନ୍ଦନ ଯାତ୍ରାର ବିଂଶତମ ଦିନ, 20ତମ ଦିନ, ଦିନେ ବିଂଶତମେ ଦେବୀ ଜଳ ଭ୍ରମଣିକା ବହୁ। ଭଗବାନ ଶଙ୍କର କହୁଛନ୍ତି ପାର୍ବତୀଙ୍କି ବାମଦେବ ସଂହିତାରେ, ହେ ଦେବୀ, ପ୍ରଭୁଙ୍କର ଏଇ ଯେଉଁ ଜାତ ଜଳଭ୍ରମଣିକା ଯାତ୍ରା ରାତ୍ରି ଚାପରେ ମଣିମା 21 ଥର ପରିକ୍ରମା କରିବେ। ଦେଖୁନାହାନ୍ତି ଇଏ ଭଉଁରୀ।
ଆଉ ଇଏ ଆମେ ପିଲାବେଳେ ଖେଳିଥିଲୁ ସାଙ୍ଗସାଥି ମେଳରେ, ଭାଇ ଭଉଣୀ ସଙ୍ଗରେ, ଚକା ଚକା ଭଉଁରୀ ମାମୁଁ ଘର ଚଉଁରୀ। ମଣିମା ଜଳ ଭିତରେ ଭଉଁରୀ। ଇଏ ଭଉଁରୀ ଖେଳ କ'ଣ? ଭଉଁରୀ କାହିଁକି ଏହାର ନାମ? ନା ଆଜ୍ଞା ଦେଖନ୍ତୁ, ଗୋଟିଏ ଥର ବୁଲିବା ଏବଂ ବାର ବାର ଅନେକ ଏକାଧିକ ଥର ବୁଲିବାକୁ ଭଉଁରୀ କୁହାଯାଏ। ଏବଂ ଭଉଁରୀ କ'ଣ ଦେଖିବେ ଆପଣ ନା ଜଳ ଭିତରେ, ଜଳ ଆଜ୍ଞା ଦେଖିବେ ନଦୀମାନଙ୍କରେ ଗୋଟିଏ ସ୍ଥାନରେ ଏମିତି ଘୁରୁଥିବେ, ତାକୁ ଭଉଁରୀ ବୋଲି ମଧ୍ୟ କୁହାଯାଏ। ଭଉଁରୀ ନଦୀରେ ଆପଣ ସ୍ନାନ କରୁଛନ୍ତି, ଯେଉଁଠି ଭଉଁରୀ ଥାଏ ସେ ସ୍ଥାନକୁ କେହି ଯାଆନ୍ତି ନାହିଁ। ତେଣୁ ମହାପ୍ରଭୁ ଦେଖନ୍ତୁ ଏଠି ବାରମ୍ବାର ପରିକ୍ରମା, 21 ଥର ପରିକ୍ରମା କରିବେ, ଏଥିପାଇଁ ଏହାର ପାରମ୍ପରିକ ନାମ ଭଉଁରୀ ଏବଂ ସଂସ୍କୃତରେ ଜଳଭ୍ରମଣିକା ଯାତ୍ରା। ପ୍ରଭୁ ଯାଉଛନ୍ତି ଯୁଆଡ଼େ ଯୁଆଡ଼େ, ଏକ ଆଲୋକର ଶିଖା ପ୍ରଭୁଙ୍କର ଚାପ ଉପରେ, ଚାପ ଉପରେ ଦେଖନ୍ତୁ ଆଲୋକର ଶିଖା କିପରି ପଡ଼ୁଛନ୍ତି, ଅତି ଅପୂର୍ବ ଲାଗୁଛନ୍ତି ମହାପ୍ରଭୁ। ଆହା ହେ ମଣିମା, ଭଗବାନ ଶଙ୍କର ଦେବଦେବ ମହାଦେବ ପ୍ରଭୁଙ୍କ ସହିତ ଚାପ ଖେଳୁଛନ୍ତି ଆଉ ସମସ୍ତ ଭକ୍ତମାନେ ଦର୍ଶନ କରି ଆନନ୍ଦିତ ହେଇଯାଉଛନ୍ତି। ବୃଷାରୂଢ଼ାୟ ଭୀମାୟ, ଭଗବାନଙ୍କର ଦର୍ଶନ କରନ୍ତୁ। ମଦନ ମନୋହର ବଂଶୀଧରା କହ୍ନେଇୟା ଘନଶ୍ୟାମ ସୁନ୍ଦରା, ପ୍ରଭୁଙ୍କର କୂଳେ କୂଳେ ପ୍ରଭୁ ରହିଯାଇଛନ୍ତି। ଦେଖନ୍ତୁ ଏଠି କି ବିଚିତ୍ର ଲୀଳା କରୁଛନ୍ତି ମଣିମା। ଆପଣମାନେ ଶ୍ରବଣ କରୁଥିଲେ ପରମ ଶ୍ରଦ୍ଧେୟ ପ୍ରାତ ସ୍ମରଣୀୟ ପରମ ବନ୍ଦନୀୟ ପଣ୍ଡିତ ଶ୍ରୀ ପଦ୍ମନାଭ ତ୍ରିପାଠୀ ଶର୍ମା ମହାଭାଗଙ୍କର ମୁଖରୁ ଚନ୍ଦନ ଯାତ୍ରା, ଏ ଭଉଁରୀ ଶ୍ରୀକ୍ଷେତ୍ର ଭଉଁରୀର ଇଏ ସିଧା ପ୍ରସାରଣ ନରେନ୍ଦ୍ର ସରୋବରରୁ ପଣ୍ଡିତ ମହାଭାଗଙ୍କର ମୁଖରୁ ଶ୍ରବଣ କରୁଥିଲେ। ପ୍ରଭୁ ଅଛନ୍ତି ଏବଂ ବିଭିନ୍ନ ଆଲୋକର ସେ ଯେଉଁ ଝୁରଝୁରି ଧପଧପି ଆତାଶବାଜି ରହିଥାଏ, ତାହା ମଧ୍ୟ ଚାପ ଭିତରେ କିପରି ଦେଖନ୍ତୁ ଇଏ ଅପୂର୍ବ ଆଲୋକର ସମ୍ଭାର ମହାପ୍ରଭୁଙ୍କର ସମ୍ମୁଖରେ ଇଏ ଆଲୋକଟିଏ ଯେତେବେଳେ ସୁନ୍ଦର ଭାବରେ ଆତାଶବାଜି ଇଏ କରାଯାଉଛି ପ୍ରଭୁଙ୍କର ଆମୋଦ ପ୍ରମୋଦ ନିମନ୍ତେ, ପ୍ରସନ୍ନ ନିମନ୍ତେ, ଶ୍ରୀନାଥଙ୍କର ଅପୂର୍ବ ଦୃଶ୍ୟ, ମନୋହର ଦୃଶ୍ୟ। ହାଲକା ଲାଲ ରଙ୍ଗର ଟିକେ ଯେତେବେଳେ ଜଳୁଛନ୍ତି ଧପଧପି ଆତାଶବାଜି, ହାଲକା ଲାଲ ରଙ୍ଗର ସେ ପ୍ରତିବିମ୍ବ ମଧ୍ୟ ନରେନ୍ଦ୍ରର ଜଳ ଭିତରେ ପଡ଼ୁଛନ୍ତି। ଆହା କି ଅପୂର୍ବ, ସତେ ଯେପରି ଉଦୟକାଳୀନ ସୂର୍ଯ୍ୟଙ୍କର ରୂପ, ସେଇ ଯେଉଁ ଜ୍ୟୋତି ଗୈରିକ ରଙ୍ଗ ଉଦୟକାଳୀନ ସୂର୍ଯ୍ୟଙ୍କର ଜ୍ୟୋତି ପରି ସୁନ୍ଦର ଭାବରେ ଦୃଶ୍ୟମାନ ହେଉଛନ୍ତି। ନାଦମ୍ବିକା କାଦମ୍ବିକା ଦ୍ୱୟ ହଂସ ପ୍ରଭୁଙ୍କର ଚାପର ଅଗ୍ରଭାଗରେ, ସମ୍ମୁଖ ଭାଗରେ ଦେଖନ୍ତୁ, ସତେ ଯେପରି ପିଠିରେ ନାଦମ୍ବିକା କାଦମ୍ବିକା ଇଏ ଦ୍ୱୟ ହଂସ, ସେମାନେ ପ୍ରଭୁଙ୍କର ଚାପକୁ ଆଣୁଛନ୍ତି ଟାଣିକିରି, ତାଙ୍କ ବଳରେ ସତେ ଯେପରି ଆସୁଛି। ସମ୍ମୁଖ ଭାଗରୁ ଜଣେ ଯିଏ ଦେଖିବ ସେହିପରି ପ୍ରତୀୟମାନ ହେଉଛନ୍ତି ପ୍ରଭୁ। ଦେଖନ୍ତୁ ସୁଦର୍ଶନ ମଧ୍ୟ ରହିଛନ୍ତି। ତେଣୁ ପ୍ରଭୁ ଏଠି ଟିକେ ଅଟକି ଯାଇଛନ୍ତି। ପ୍ରଭୁ କାହିଁକି ଅଟକିଛ ମଣିମା? କିମ୍ପାଇଁ ଅଟକିଛ ହେ ଜଳବିହାରୀ, ହେ ବଂଶୀଧାରୀ? ବୃନ୍ଦାବନ ବିହାରା, ପ୍ରଭୁ ବୃନ୍ଦାବନ ଆପଣଙ୍କୁ ଭାରି ଭଲ ଲାଗେ, ଆଉ ପ୍ରଭୁ ବୃନ୍ଦାବନକୁ କେବେ ଭୁଲି ପାରିବେନି। ବୃନ୍ଦାବନ ହେଉଛି ପ୍ରଭୁଙ୍କର ନିବାସ ସ୍ଥଳ। ଆଉ କଳିଯୁଗରେ ମହାପ୍ରଭୁ ଏଠି ସ୍ୱୟଂ ସିଏ ଦ୍ୱାପର ଯୁଗରେ ଲୀଳା କରୁଥିଲେ, ଆଉ ମଣିମା ଏଠି କଳିଯୁଗରେ ଦେଖନ୍ତୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁଙ୍କର କି ଯାତ୍ରା ଆଜ୍ଞା ଦେଖନ୍ତୁ। ଯାତ୍ରା ଏଠି ଚାଲିଥିବ, ସରିବ ନାହିଁ। ଚନ୍ଦନ ଯାତ୍ରା ସରିଯିବ ଆସନ୍ତାକାଲି, ପୁଣି ରଥଯାତ୍ରା ପାଇଁ ପ୍ରସ୍ତୁତି ଚାଲିଛି, ପୁଣି ଭିତର ଚନ୍ଦନ ଆରମ୍ଭ ହୋଇଯିବ। ମହାପ୍ରଭୁଙ୍କର କେତେ ଜାତ। ତେଣୁ ଜଣେ ଯେତେବେଳେ ଜାଣିନଥିବା ଲୋକଟିଏ ମୁଣ୍ଡରେ ହାତ ଦେଇଦେବ, କହିବ ପ୍ରଭୁ ଆପଣ କେଡ଼େ ବଡ଼ ପ୍ରଭୁ ହେ ମାଲିକ, ଜଗତରେ ଏପରି ଠାକୁର ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ୟାଙ୍କ ପରି ଠାକୁର ଆଉ କୋଉଠି ଅଛନ୍ତି ଆଜ୍ଞା? ରଥସ୍ତଂ ବାମନಂ ଦୃଷ୍ଟ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ବାମନ ରୂପରେ ଜଗନ୍ନାଥଙ୍କୁ ରଥରେ ଦେଖିବେ ଭକ୍ତ, ଚାପରେ କ'ଣ ଦେଖିବେ ନା ଚାପେଷୁ ମଧୁସୂଦନମ। ଦେଖ ଦେଖ ସଙ୍ଗାତ ସଜନୀ ଗୋ, ପ୍ରଭୁଙ୍କର ରୂପକୁ ଦେଖ। ମଣିମା ଚାପରେ ବିରାଜମାନ କରିଛନ୍ତି ଆଉ କୂଳରେ ଅଟକି ଯାଇଛନ୍ତି ପ୍ରଭୁ। ଭକ୍ତ ବତ୍ସଳ ଭାବଗ୍ରାହୀ ଭାବ ବିନୋଦିଆ ଠାକୁର। ଏପଟେ ପଞ୍ଚ ମହାଦେବଙ୍କର ଚାପ, ସୁଦିବ୍ୟ ସୁନ୍ଦର ମନୋହର ଦର୍ଶନ ପ୍ରଭୁଙ୍କର। ଧାର ଧାରରେ କୂଳ କୂଳରେ ଯାଉଛନ୍ତି, ଜଳ ଭ୍ରମଣିକା ଯାତ୍ରା କରୁଛନ୍ତି ମଣିମା ସୁନ୍ଦର ଭାବରେ। ଏକାନେକ ସ୍ଥୂଳ ସୂକ୍ଷ୍ମାଣୁ ମୂର୍ତ୍ତେ ବ୍ୟୋମାତୀତ ବ୍ୟୋମ ରୂପୈକ ରୂପ। ହେ ମଣିମା, ଆପଣ ଏକ ହୋଇ ମଧ୍ୟ ଅନେକ ଅନେକ ରୂପରେ ଲୀଳା କରୁଛନ୍ତି। ସ୍ଥୂଳ ହୋଇକିରି ମଧ୍ୟ ମଣିମା ଅଣୁପରି ସୂକ୍ଷ୍ମ ମୂର୍ତ୍ତି। ଆଉ ପ୍ରଭୁ ହେଉଛନ୍ତି ଏତେ ସୂକ୍ଷ୍ମ ଆଜ୍ଞା, ଏତେ ସୂକ୍ଷ୍ମ। ଭଗବାନ ପଞ୍ଚ ମହାଦେବଙ୍କର ଦର୍ଶନ କରନ୍ତୁ, ଚାପରେ ବିରାଜମାନ ହୋଇଛନ୍ତି, ପ୍ରଭୁଙ୍କ ସହିତ ଲୀଳା କରୁଛନ୍ତି। ବୃଷଭ ଉପରେ ପ୍ରଭୁ ଆପଣ ବିରାଜମାନ କରନ୍ତି। ବୃଷାରୂଢ଼ାୟ ଭୀମାୟ ବ୍ୟାଘ୍ର ଚର୍ମାମ୍ବରାୟ ଚ ପଶୂନାଂ ପତୟେ ତୁଭ୍ୟಂ ଗୌରୀକାନ୍ତାୟ ମଙ୍ଗଳମ୍। ହେ ଗୌରୀକାନ୍ତ, ହେ ଗୌରୀକାନ୍ତ, ହେ ଉମାକାନ୍ତ, ହେ ବୃଷାରୂଢ଼ ପ୍ରଭୁ, ବୃଷଭ ଉପରେ ଆପଣ ବସନ୍ତି। ଆଉ ପ୍ରଭୁ ଆସିଛନ୍ତି ବୋଲି ଜଳ ବିହାର କରିବା ପାଇଁ, ନୌକା ବିହାର କରିବା ପାଇଁ ଆପଣ ମଧ୍ୟ ପ୍ରଭୁଙ୍କ ସହିତ ପଳେଇ ଆସିଛନ୍ତି। ଆଉ ଏଠି ବୈଚିତ୍ରତା କ'ଣ? ବିମାନରେ ପ୍ରଭୁ ଆଗ ଆସିବେ, କିନ୍ତୁ ଜଳ ବିହାର କଲାବେଳେ ପଞ୍ଚମହାଦେବ ଆଗରେ ଯିବେ, ଆଉ ଭଗବାନ ମଧୁସୂଦନ, ମଦନ ସୁନ୍ଦର, ମଦନ ମୋହନ ପଛରେ ଆସିବେ। ଆଜି ଭଉଁରୀ ଆଜ୍ଞା, ଶ୍ରୀକ୍ଷେତ୍ରରେ ଭଉଁରୀ ଶ୍ରୀଜୁ ଆଜି 21 ଥର ରାତି ଚାପରେ ଇଏ ଜଳ ଭ୍ରମଣିକା ଯାତ୍ରା ସମ୍ପୂର୍ଣ୍ଣ ରୂପରେ 21 ଥର ଆଜି ପୁଷ୍କରିଣୀ ଚତୁଃପାର୍ଶ୍ୱକୁ ଆଜି ପରିକ୍ରମା କରିବେ। ପ୍ରଭୁ ଦର୍ଶନ କରନ୍ତୁ ଆନନ୍ଦର ସହିତ। ପଞ୍ଚ ମହାଦେବ ବିରାଜମାନ କରିଛନ୍ତି। ମୃତ୍ୟୁଞ୍ଜୟାୟ ଶାମ୍ବାୟ ସୃଷ୍ଟି ସ୍ଥିତ୍ୟାନ୍ତକାରିଣୀ ତ୍ର୍ୟମ୍ବକାୟ ଶାନ୍ତାୟ ତ୍ରିଲୋକେଶାୟ ମଙ୍ଗଳମ। ହେ ମଣିମା, ଆପଣଙ୍କ ଠାରୁ ରାଗି କେହି ନାହାନ୍ତି, ଆପଣଙ୍କ ଠାରୁ ଶାନ୍ତ କେହି ନାହାନ୍ତି। ହେ ଭୋଳା ଶଙ୍କର ଆଜ୍ଞା ଦେଖନ୍ତୁ, ସଂସାରରେ ଶିବଙ୍କ ଠାରୁ ଶାନ୍ତ ଆଉ କିଏ ଅଛନ୍ତି? ଆଉ ସଂସାରରେ ଶିବଙ୍କ ଠାରୁ ରାଗି ଆଉ କିଏ ଅଛନ୍ତି? ଇଏ ଆଜ୍ଞା ଆଙ୍କୁ ରାଗି କିଏ କହିଲା? ଇଏ ପରା ଯେଉଁଟା ଅଭିଶାପ ଦେଇଦେବେ ସେଇଟା ବି ବର ହେଇଯିବ। କାମଦେବଙ୍କୁ ତୃତୀୟ ନେତ୍ରରେ ଭସ୍ମ କରିଦେଲେ, କିନ୍ତୁ କାମଦେବ କ'ଣ କଲ୍ୟାଣ ହେଇଗଲାନି? ଭଗବାନ କାମାରୀ ଯେତେବେଳେ ତୃତୀୟ ଅଗ୍ନି ସୂର୍ଯ୍ୟ ଚନ୍ଦ୍ରାଗ୍ନି ନେତ୍ର, ଅଗ୍ନିନେତ୍ରରେ ଭଗବାନ କାମଦେବଙ୍କୁ ବିନାଶ କଲେ। ଯାଇକିରି ଯବ ଯଦୁ ବଂଶ କୃଷ୍ଣ ଅବତାରା, ଯେତେବେଳେ ବର ଦେଇଦେଲେ, କହିଲେ ଯେତେବେଳେ ଯଦୁବଂଶରେ ଭଗବାନ କୃଷ୍ଣ ରସରାସ ରସିକେନ୍ଦ୍ର ମୌଳି ଅବତାର ନେବେ, ତାଙ୍କର ପୁତ୍ର ରୂପରେ ହେ କାମଦେବ ରତିଙ୍କୁ କହିଲେ ତମ ସ୍ୱାମୀ ଜନ୍ମ ନେବେ। ତେଣୁ ଦେଖନ୍ତୁ, ଦେଖନ୍ତୁ ମହାପ୍ରଭୁଙ୍କୁ ଦେଖନ୍ତୁ, କୋଟି କନ୍ଦର୍ପ ଦର୍ପ ବିମର୍ଦକ ମଦନ ସୁନ୍ଦର ଆସୁଛନ୍ତି। ୟାଙ୍କର ପୁତ୍ର କାମଦେବ ପ୍ରଦ୍ୟୁମ୍ନ ହେଇକରି ଜନ୍ମ ନେଲେ। ଆଉ ଭଗବାନଙ୍କର ଦର୍ଶନ କରି ସମସ୍ତେ କୃତକୃତ୍ୟ ହେଇଯାଉଛନ୍ତି। ହେ ମହାପ୍ରଭୁ, ଏକାନେକ ସ୍ଥୂଳ ସୂକ୍ଷ୍ମାଣୁ ମୂର୍ତ୍ତେ ବ୍ୟୋମାତୀତ ବ୍ୟୋମ ରୂପୈକ ରୂପ। ଆପଣ ଏକ ହୋଇକରି ମଧ୍ୟ ଅନେକ ପ୍ରଭୁ, ସ୍ଥୂଳ ହୋଇକରି ମଧ୍ୟ ଆପଣ ହେଉଛନ୍ତି ସୂକ୍ଷ୍ମ ମୂର୍ତ୍ତି, ଆଉ ପ୍ରଭୁ ହେଉଛନ୍ତି ଏମିତି ସୂକ୍ଷ୍ମ। ତାଙ୍କର କୋମଳ ଶ୍ୟାମଳାଙ୍ଗ, ଭଗବାନଙ୍କର ଶ୍ୟାମଳ ଅଙ୍ଗ କେମିତି ନା କୋମଳ ଅଙ୍ଗ। ପ୍ରଭୁଙ୍କର ଅଙ୍ଗ ଏତେ କୋମଳ, ଏତେ କୋମଳ ଆଜ୍ଞା, ଏତେ କୋମଳ ପ୍ରଭୁଙ୍କର ଅଙ୍ଗ। ମହାଲକ୍ଷ୍ମୀ ଯେଉଁ ଚରଣକୁ ଚାପୁଛନ୍ତି ଅନନ୍ତ ଶେଷନାଗ, ଶେଷନାଗ ଉପରେ ଭଗବାନ ବିରାଜମାନ କରିଛନ୍ତି ଅନନ୍ତ ଶୟନରେ, ଲକ୍ଷ୍ମୀ ଚରଣକୁ ଚାପି ଦେଉଛନ୍ତି। ଜାଣନ୍ତି ଲକ୍ଷ୍ମୀ ଚରଣକୁ କିପରି ଚାପନ୍ତି? ମଣିମା ଯାଉଛନ୍ତି ଦେଖନ୍ତୁ, ଚାପର ଆଜି ଚାପ ଟିକେ ଅଲଗା ପ୍ରକାର ଦୃଶ୍ୟମାନ ହେଉଛନ୍ତି। କାହିଁକି ନା ଇଏ ପୁଷ୍ପର ସମ୍ଭାର, ଅନେକ ପୁଷ୍ପ ସଜା ଯାଇଛନ୍ତି ଚାପ ଉପରେ। ଚାପରେ ଯେଉଁଠି ଦେଖିବେ ଆଜ୍ଞା ସେଇଠି ପୁଷ୍ପ, ଏବଂ ଚାପ ଯେଉଁ ପୀଠ, ପୀଠର ନିମ୍ନ ଦେଶରେ ଯେଉଁ ନୌକାଦ୍ୱୟଙ୍କୁ ଏକତ୍ର କରାଯାଇ ଏ ଚାପ, ସେ ନୌକାର ମଧ୍ୟ ଏପଟେ ଆସୁଛନ୍ତି ଭଗବାନ ଶଙ୍କର, ଦେବଦେବ ମହାଦେବ ଉମାପତି। ଆଉ ଭଗବାନଙ୍କର ଦର୍ଶନ ମଧ୍ୟ କରୁଛନ୍ତି କୂଳରେ ରହିକିରି ଭକ୍ତମାନେ। ହେ ମଣିମା, ହେ କୃପାଳୁ, ହେ ବଳିୟାର ଭୁଜ ରାଜରାଜେଶ୍ୱର, ସମସ୍ତେ ଧନ୍ୟ ହେଇଯାଉଛନ୍ତି ଆପଣଙ୍କର ରୂପକୁ ଦେଖିକିରି। ଗଙ୍ଗାଧରାୟ ସୋମାୟ ନମୋ ହରିହରାତ୍ମନେ ଉଗ୍ରାୟ ତ୍ରିପୁରଘନାୟ ବାମଦେବାୟ ମଙ୍ଗଳମ। ଭଗବାନ ଶିବ ହେଉଛନ୍ତି ମଙ୍ଗଳ। ଯେତେବେଳେ ଭଗବାନଙ୍କର ବିବାହ କରିବା ପାଇଁ ପ୍ରଭୁ ଗଲେ, ନାରଦ ତା ପୂର୍ବରୁ ପାର୍ବତୀ ଯେତେବେଳେ ତପସ୍ୟା କରିଥିଲେ, ପାର୍ବତୀଙ୍କର ଯେତେବେଳେ ଜନ୍ମ ହେଇଗଲା, ନାରଦ ଯାଇକରି ପହଞ୍ଚିଗଲେ ହିମାଳୟରେ। ଆହା ହା, ଧବଳ ବର୍ଣ୍ଣ ପ୍ରଭୁଙ୍କର ଚାପର ଉର୍ଦ୍ଧ୍ୱ ଦେଶ, କର୍ପୂର ଧବଳ ଭଗବାନ ଶଙ୍କରଙ୍କର ବର୍ଣ୍ଣ ଧବଳ। ଭଗବାନ ଶଙ୍କର ଯେଉଁ ବୃଷଭାରୂଢ଼, ବୃଷଭ ଉପରେ ଆରୂଢ଼ ହୁଅନ୍ତି, ସେ ବୃଷଭର ବର୍ଣ୍ଣ ଧବଳ। ଆଉ ମହାପ୍ରଭୁଙ୍କର ଭଦ୍ରା ଚାପର ବର୍ଣ୍ଣ ମଧ୍ୟ ଦେଖନ୍ତୁ, ସାନ ଚାପର ବର୍ଣ୍ଣ ମଧ୍ୟ ଧବଳ, ଆଉ ଏଠି ଲାଲ ରଙ୍ଗର। କାହିଁକି ପ୍ରଭୁ ଆଜି ମଣିମାଙ୍କର ଭଉଁରୀ ଆଜ୍ଞା। ଆଉ ଭଉଁରୀରେ ଦେଖନ୍ତୁ ପବନ ମଧ୍ୟ, ବାୟୁଙ୍କର ପ୍ରବାହ ମଧ୍ୟ ତୀବ୍ର ରହିଛି। ଚାପ ଉପରେ ଯେଉଁ ପୁଷ୍ପ ମାଳା ଗୁଡ଼ିକ ଲମ୍ବିଛନ୍ତି, ଓହଳିଛନ୍ତି, ଦେଖନ୍ତୁ ବାୟୁଙ୍କର ପବନ ଦେବ ମଧ୍ୟ ଆଜି ଆନନ୍ଦର ସହିତ ଶୀତଳ ମନ୍ଦ ମନ୍ଦ ମଳୟ ପବନ ପ୍ରବାହିତ ହେଉଛନ୍ତି। ଅସତର୍କ ଦକ୍ଷିଣରୁ ଦଲକେଇ ହଲକେଇ ମନ୍ଦ ମନ୍ଦ ମଳୟ ପବନ। ଆଉ ସେ ମନ୍ଦ ମଳୟ ପବନ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଯେତେବେଳେ ବାଜିକିରି ନରେନ୍ଦ୍ର ସରୋବର ଚତୁଃପାର୍ଶ୍ୱରେ ବ୍ୟାପ୍ତ ହେଉଛନ୍ତି, ଭଗବାନଙ୍କର ଭକ୍ତମାନେ ସେଇ ଚନ୍ଦନର ଗନ୍ଧକୁ ଆଘ୍ରାଣ କରି ଆନନ୍ଦିତ ହେଉଛନ୍ତି। ଆଜି ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ରରେ ଭଉଁରୀ ଶ୍ରୀଜୀଉ 21 ଥର ଆଜି ପରିକ୍ରମା କରିବେ। ଆଜି ରାତି ଚାପରେ ଭଉଁରୀ ଆଜି ମଧ୍ୟ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ପ୍ରଭୁଙ୍କର ହୋଇଛନ୍ତି ଏବଂ ଆଜି ରଥ ଚକା ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଛନ୍ତି। ଇଏ ପ୍ରଭୁଙ୍କର ଗୋଟିଏ ଯାତ ସରିବ, ଆଉ ଗୋଟିଏ ଯାତ୍ରାର ପ୍ରସ୍ତୁତି ଆଜ୍ଞା, ରଥଯାତ୍ରା। ଆଉ ମାତ୍ର 40 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଆମେମାନେ ଆପଣମାନେ ଦେଖିପାରିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ଆସନ୍ତାକାଲି ଦେଖିପାରିବେ ଶ୍ରୀକ୍ଷେତ୍ରରେ ହଳଦୀ ପାଣି ସିଧା ପ୍ରସାରଣ ଦ୍ୱାରା କେବଳ ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁଙ୍କର ପ୍ରତ୍ୟେକ ନୀତିକାନ୍ତି, ଜାନି ଯାତ୍ରା ପର୍ବପର୍ବାଣୀ। କେତେ ରସିକିଆ ଦିଅ ମଣିମା, ରସିକିଆ ଠାକୁର। ପଞ୍ଚ ମହାଦେବଙ୍କର ଚାପ ଦେଖନ୍ତୁ ଏବଂ ଦେଖନ୍ତୁ ରାତ୍ରି ଚାପ, ଦିନ ଚାପ, ଯାହା ସବୁଦିନ ଭଳି ଆପଣ ଦେଖୁଥିଲେ ଆଜି ତାହା ନୁହଁ। ଆଜି ଭଉଁରୀ ଏବଂ ଆଜି ଅଧିକ ସମୟ। ଏବଂ ଦେଖନ୍ତୁ ସେବକମାନେ ମଧ୍ୟ ତାଙ୍କର ଛିଡ଼ା ହେଇଛନ୍ତି ଏତେ ସମୟ। ଚାପ ଭିତରେ ସେବକମାନେ ମଧ୍ୟ ଚାମର ସେବା କରୁଛନ୍ତି। ଏତେ ସମୟ ଛିଡ଼ା ହେଇକରି ଆଜ୍ଞା କରିବା ସହଜ କଥା, କିନ୍ତୁ ପ୍ରଭୁଙ୍କ ସେବା କଲାବେଳେ ସେବକ ସମ୍ପୂର୍ଣ୍ଣ ରୂପରେ ସେ ଭାବେ ମୋର ଜନ୍ମ ଆଙ୍କ ପ୍ରଭୁଙ୍କର ସେବା ପାଇଁ। ସେବକମାନେ ଭାବନ୍ତି ମୋର ଜନ୍ମ ପ୍ରଭୁଙ୍କର ସେବା ପାଇଁ, ୟା ଛଡ଼ା ଆମେ ଆଉ କିଛି ଜାଣିନି ପ୍ରଭୁ, ଆପଣଙ୍କ ଛଡ଼ା ମୁଁ ଆଉ କିଛି ଜାଣିନି। ଜାନାମି ଧର୍ମଂ ନ ଚ ମେ ପ୍ରବୃତ୍ତି, ନ ଜାନାମି ଅଧର୍ମଂ ନ ଚ ମେ ନିବୃତ୍ତି, ତ୍ୱୟା ହୃଷିକେଶ ହୃଦି ସ୍ଥିତେନ ଯଥା ନିଯୁକ୍ତୋସ୍ମିନ୍ ତଥା କରୋମି। ପ୍ରଭୁ ଆପଣ ଯାହା କରେଇବେ ମୁଁ ସେଇଆ କରିବି। ସେବକମାନେ ଏଇ କଥାକୁ ମନେ ମନେ ଚିନ୍ତା କରି ପ୍ରଭୁଙ୍କର ପ୍ରାଣପ୍ରିୟ ସେବକ ସେବା କରୁଛନ୍ତି ନରେନ୍ଦ୍ରର କୂଳେ କୂଳେ, ନରେନ୍ଦ୍ରର ପାବଚ୍ଛରେ, ନରେନ୍ଦ୍ରର ଉର୍ଦ୍ଧ୍ୱ ଦେଶରେ। ଦେଖନ୍ତୁ ଯେଉଁଠି ଚାହିଁବେ ସେଇଠି ଭକ୍ତ ସ୍ଥିର ଧୀର ହେଇକିରି ଚର୍ମ ଡୋଳାରେ ଚର୍ମ ଚକ୍ଷୁରେ ଅବଲୋକନ କରୁଛନ୍ତି ମଣିମାଙ୍କର ଇଏ ଜଳ ଭ୍ରମଣିକା ଦୃଶ୍ୟକୁ। ଭଗବାନ ପଞ୍ଚମହାଦେବ ସଦାଶିବ ସ୍ୱରୂପାୟ ନମସ୍ତତ୍ପୁରୁଷାୟ ଚ ଅଘୋରାୟ ଚ ଘୋରାୟ ମହାଦେବାୟ ମଙ୍ଗଳମ। ମଙ୍ଗଳମୂର୍ତ୍ତି ଭଗବାନ ଶଙ୍କର ଆସୁଛନ୍ତି, ସମସ୍ତେ ଦର୍ଶନ କରିକିରି ଧନ୍ୟ ହେଇଯାଉଛନ୍ତି। ଜ୍ୟେଷ୍ଠಂ ଚ ମେ ଆଧିପତ୍ୟಂ ଚ ମେ ମନ୍ୟଶ୍ଚ ମେ ଭାମଶ୍ଚ ମେ ମଶ୍ଚ ମେ ଭଶ୍ଚ ମେ ଜେମା ଚ ମେ ମହିମା ଚ ମେ ବରିମା ଚ ମେ। ଭଗବାନ ପଞ୍ଚମହାଦେବ ଆଗରେ ଆଗରେ, ପଛରେ ପଛରେ ପ୍ରଭୁ ଯାଉଛନ୍ତି ଭକ୍ତମାନଙ୍କୁ କୃପା କଟାକ୍ଷରେ ଚାହିଁ ଦେଇ ଅବଲୋକନ କରି। ରସରାସ ରସିକେନ୍ଦ୍ର ମୌଳି ୟମୁନା ଲୋଲ ହରେ ୟାଦବ ବାଲ ହରେ ଗୋକୁଳ ବାଲକ ଗୋପ କିଶୋର ଗୋପୀ ବଲ୍ଲଭ ନବନୀତ ଚୋର ଅଭିଷିଞ୍ଚାମି ତ୍ୱାମମଲେନ ଶୀତଳ ପରିମଲ ସଲିଲେନ। ଶୀତଳତାକୁ ଅନୁଭବ କରି ଶୀତଳ ଉପଚାରକୁ ପ୍ରଭୁ ଭକ୍ତମାନଙ୍କୁ ପ୍ରଭୁଙ୍କୁ ଦେଖିଦେଇ ପ୍ରଭୁ ଏଠି ଶୀତଳତାକୁ ଗ୍ରହଣ କରୁଛନ୍ତି, ଶୀତଳ ଉପଚାର ସ୍ୱୀକାର କରୁଛନ୍ତି। ଭକ୍ତମାନେ ପ୍ରଭୁଙ୍କୁ ଦେଖିଦେଇ ମଧ୍ୟ ଭକ୍ତର ହୃଦୟ ଶୀତଳତାକୁ ଲାଭ କରୁଛନ୍ତି। କାରଣ ଦେଖନ୍ତୁ ଆମର ଯେଉଁ ତ୍ରିଦେବ ରହିଛନ୍ତି ଆଜ୍ଞା, ଇଏ ତ୍ରିଦେବ ତିନି ଦେବତା ଆଜ୍ଞା, ଇଏ ଭାରି ଶୀତଳକୁ ଭଲ ପାଆନ୍ତି, ଶୀତଳତାକୁ ଭାରି ଭଲ ପାଆନ୍ତି। ରାମକୃଷ୍ଣଙ୍କର ସୁସୁନ୍ଦର ଦର୍ଶନ କରନ୍ତୁ। ରାମକୃଷ୍ଣ ନାମ ସର୍ବା ଦୋଷ ହରଣ ଜଡ଼ ଜୀବ ତାରଣ ହରି ହେକ। ତେଣୁ ସନ୍ତାପ ହରଣ କରିବା ପାଇଁ ପ୍ରଭୁଙ୍କର ଇଏ ଜାତ ଭଗବାନ ସୁନ୍ଦର ଭାବରେ ଯାତ୍ରା କରୁଛନ୍ତି ଜଳବିହାରୀ। ନରେନ୍ଦ୍ର ପୋଖରୀ ମଧ୍ୟେ ଚନ୍ଦନ ମଣ୍ଡପ ଶ୍ରୀଜୀଉ ନିୟନ୍ତି ତହିଁ ଭିନ୍ନ ଭିନ୍ନ ରୂପ। ତେଣୁ ଅନେକ ବେଶକୁ ଅନେକ ଆଜି ଗଜ ଉଦ୍ଧାରଣ ବେଶ ମଣିମାଙ୍କର।
ଗଜ ଡାକିଥିଲା, ଭଗବାନ ଉଦ୍ଧାର କରିଥିଲେ। ଦେଖନ୍ତୁ ଆନନ୍ଦର ସହିତ ଏ ଦୃଶ୍ୟକୁ। ମଦନ ସୁନ୍ଦର ଆସୁଛନ୍ତି ପ୍ରଭୁଙ୍କର ପଛେ ପଛେ, ମଣିମା ଆସୁଛନ୍ତି, ଆଗରେ ଯାଉଛନ୍ତି ପଞ୍ଚମହାଦେବ। ସୁନ୍ଦର ଭାବରେ ନରେନ୍ଦ୍ରର ଜଳ ଆନନ୍ଦିତ। ମହାପ୍ରଭୁ ସୁନ୍ଦର ଭାବରେ ଆସିକିରି ପହଞ୍ଚିଲେ, କୂଳରେ ଲାଗିଗଲେ। ଦେଖନ୍ତୁ କି ସୁନ୍ଦର ଶୋଭା। ମହାପ୍ରଭୁ ରାତ୍ର ଚାପକୁ ସମ୍ପନ୍ନ କରି ମଣିମା ଫେରିଲେ। ଇଏ ଭଉଁରୀ ଖେଳ ସରିଲା, ଆସିକିରି କୂଳରେ ଲାଗିଗଲେ ଚାପ। ଅସ୍ଥିର ହେଇକିରି ଚାପ ଥିଲେ, ଚଳାୟମାନ ହେଉଥିଲେ, ଆଉ ଆସିକିରି ବର୍ତ୍ତମାନ କୂଳରେ ଲାଗିଗଲେ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି। ପ୍ରଭୁ ଆସିକିରି ରହିଗଲେ ଏବଂ ଚାପ ଦେଖନ୍ତୁ, ଚାପର ସ୍ଥିତି ଯେଉଁ ଜାଗାରେ ଥିଲେ ଠିକ୍ ସେହି ଜାଗାରେ ଆସିକିରି ପୁନଃ ସେ ତାଙ୍କ ସ୍ଥାନ ଅକ୍ତିଆର କରିଛନ୍ତି। ପଞ୍ଚମହାଦେବଙ୍କର ଚାପ। ଏପଟେ ପ୍ରଭୁ ଆସୁଛନ୍ତି। ନରେନ୍ଦ୍ର ସରକୁ କରି ଗମନ, କରି ଗମନ ସେ କରିଣ ମନ, ଚାପ ଖେଳନ୍ତି ଜଗତ ମୋହନ। ଆହା, କି ଅପୂର୍ବ ଦୃଶ୍ୟ ମଣିମା! ନାଦମ୍ବିକା କାଦମ୍ବିକା ଇଏ ଦ୍ୱୟ ହଂସ କିଭଳି ଭାବରେ ପୁଷ୍ପରେ ସୁସଜ୍ଜିତ ହୋଇଛନ୍ତି। ଆଉ ମହାପ୍ରଭୁ ଏ ଯେଉଁ ଅପୂର୍ବ ଶୋଭା ଦେଖିଲେ, କି ସୁନ୍ଦର ଦୃଶ୍ୟ। ଘରେ ବସି ଦୂରରେ ରହି ପ୍ରଭୁଙ୍କର କୃପାରୁ ଆମେ ଦର୍ଶନ କରି କୃତକୃତ୍ୟ ହେଉଛେ, ଧନ୍ୟ ହେଇଯାଉଛେ ମଣିମ, ଧନ୍ୟ ହେଇଯାଉଛୁ ଆହେ ମହାପ୍ରଭୁ ଆପଣଙ୍କର ଦର୍ଶନ ପାଇ। ଆହା ହା, ପ୍ରଭୁ ଆସିକିରି ମଧ୍ୟ କୂଳରେ ଲାଗିଗଲେ। ଭଉଁରୀ ଖେଳ ସରିଲା। ମଣିମାଙ୍କର ମଣିମା ପ୍ରାସାଦକୁ ବିଜୟ କରିବେ। ପ୍ରଭୁ ଯାଇଥିଲେ ତେଜି ଶ୍ରୀ ନୀଳକନ୍ଦରକୁ ତ୍ୟାଗ କରି ମହାପ୍ରଭୁ ଯାଇଥିଲେ ତାଙ୍କର ଯାତ୍ରା କରିବା ପାଇଁ। ଆଉ ତାଙ୍କର ଯାତ୍ରା ଯେତେବେଳେ ସମ୍ପନ୍ନ ହେଇଯାଇଛନ୍ତି, ଆଜି ପ୍ରଭୁ ବାହୁଡ଼ିବେ ତାଙ୍କର ପ୍ରାସାଦକୁ। ତେଜି ଶ୍ରୀ ନୀଳକନ୍ଦର ନରେନ୍ଦ୍ର ଜଳ କେଳିକି ବିଜେ ଚକ୍ରଧର। ନରେନ୍ଦ୍ର ଜଳ ଖେଳି କରିବା ପାଇଁ ପ୍ରଭୁ ଯାଇଥିଲେ। ଆଉ ସୁନ୍ଦର ଭାବରେ ଦେଖନ୍ତୁ, ପଟୁଆରୀ ନୃତ୍ୟ ଗୀତ ଅଶେଷ ପ୍ରକାର। କେତେ ପ୍ରଭୁଙ୍କର, ପ୍ରଭୁ ଯିବେ, ପ୍ରଭୁଙ୍କର କେତେ ସେବକ, ପ୍ରଭୁଙ୍କର କେତେ ବିମାନ। ଏ ଯାତ୍ରା ସମ୍ପୂର୍ଣ୍ଣ ରୂପରେ। ଆଉ ଏ ଯାତ୍ରାରେ ଭକ୍ତମାନେ ସମ୍ମିଳିତ ହୋଇକରି ପ୍ରଭୁଙ୍କର ଦର୍ଶନ କରି, ପ୍ରଭୁଙ୍କର ଚନ୍ଦନ ଯାତ୍ରାରେ ସମ୍ମିଳିତ ହୋଇ ଭକ୍ତମାନଙ୍କର ଜ୍ଞାନ ଚକ୍ଷୁ ଉନ୍ମିଳିତ ହୋଇଯାଇଥାଏ। ଆହା ମଣିମା, କିପରି ଭାବରେ ଯାତ୍ରା କରୁଛ ହେ ଜଳବିହାରୀ ହରି, ହେ ହରି। ଭିଆଇଣ ହାଜର ଯେ ଚନ୍ଦନ କାସାର। ଦେଖୁନାହାନ୍ତି ମହାପ୍ରଭୁ ନରେନ୍ଦ୍ର ସରୋବର ଧନ୍ୟ ହେଇଯାଇଛନ୍ତି। ପ୍ରଭୁ ଆପଣଙ୍କର ସାନ୍ନିଧ୍ୟ ପାଇ କୃତକୃତ୍ୟ, ଆପଣଙ୍କ ସହିତ ମଧ୍ୟ ପଞ୍ଚ ପାଣ୍ଡବ ତାଣ୍ଡବକାରୀ ଏ ପଛରେ। ନିର୍ମଳ ବିଧୁମଣ୍ଡଳ ସୁଖ ଦାମୋଦର। କି ସୁନ୍ଦର ଭାବରେ ମଣିମା ଚାପ ଯାଇକିରି ଧୀରେ ଧୀରେ ଦେଖନ୍ତୁ ପଛୁଆ ପଛୁଆ ଯାଉଛନ୍ତି ମଣିମାଙ୍କର ଚାପ, କାରଣ ଉତ୍ତରାଭିମୁଖୀ ହେଇକିରି ଅଛନ୍ତି ପଞ୍ଚମହାଦେବ, ଦକ୍ଷିଣାଭିମୁଖୀ ହେଇକିରି ମଣିମାଙ୍କର ଚାପ। ଆମନା ସାମ୍ନି ସାମ୍ନା ସାମ୍ନି ହେଇକିରି ଦୁହେଁ ଚାପ ରହିବେ। ଚାପ ଦୁହେଁ କଥା ହେଉଛନ୍ତି, ସଜନୀ ଗୋ, ଆଉ ଗୋଟିଏ ଦିନ ପ୍ରଭୁଙ୍କର ଲୀଳା ସରିଲା, ପୁଣି ଆର ବରଷକୁ। ନନ୍ଦା ଭଦ୍ରାଙ୍କୁ କହୁଛନ୍ତି, ପ୍ରଭୁଙ୍କର ଜାତ ସରିଗଲେ ଆମେ ଜଳ ଭିତରେ ବୁଡ଼ିକିରି ରହିବା। ଡଙ୍ଗା ଆଜ୍ଞା ବୁଡ଼ିକିରି ରହିଯାଏ, ବୁଡ଼େଇ ଦିଅନ୍ତି। ପୁଣି ଚାପ ଥିବ କିଛି ଦିନ, ଡଙ୍ଗା ବାହାରକୁ ବାହାରିବେ, ପ୍ରସ୍ତୁତ ହେବ ମହାପ୍ରଭୁଙ୍କର ଯାତ୍ରାର ପ୍ରସ୍ତୁତ। ଏବଂ ନନ୍ଦାଭଦ୍ରା ଆନନ୍ଦିତ ହେଇଯାଉଛନ୍ତି। କାଲି ଦୁଃଖ କରିବେ ନନ୍ଦାଭଦ୍ରା, କାହିଁକି ନା କାଲି ମହାପ୍ରଭୁଙ୍କର ହଳଦୀ ପାଣି। ଏ ଭଉଁରୀ ମହାପ୍ରଭୁଙ୍କର ଆପଣମାନେ ଦର୍ଶନ କରୁଥିଲେ ସୁନ୍ଦର ଭାବରେ। ଆସିକିରି ପ୍ରଭୁ କୂଳରେ ପହଞ୍ଚିଲେ। ଆଉ ସେଇ ଯେଉଁ ଦିବ୍ୟ ଧୂପ, ଯେଉଁ ଆତାଶବାଜି, ତାର ଧୂମ୍ର ଦେଖନ୍ତୁ, ସେ ସ୍ଥାନକୁ ସମ୍ପୂର୍ଣ୍ଣ ରୂପରେ ସତେ ଯେପରି ଅଦୃଶ୍ୟ କରିଦେଇଛନ୍ତି। କିଛି ଦୃଶ୍ୟମାନ ଧୀରେ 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 ଝାପ୍ସା ଝାପ୍ସା ବର୍ତ୍ତମାନ ଟିକେ ଟିକେ ଦୃଶ୍ୟମାନ ହେଲେଣି। ପ୍ରଭୁ ଆସିକିରି ପହଞ୍ଚିଲେ ଆନନ୍ଦର ସହିତ। ଚାପ ଦୁହେଁ କେମିତି ଦେଖନ୍ତୁ ଝୁଲଉଛନ୍ତି ମହାପ୍ରଭୁଙ୍କୁ, ଛାଡ଼ିବାକୁ ଇଚ୍ଛା ନୁହଁ, ପ୍ରସ୍ତୁତ ନାହାନ୍ତି ପ୍ରଭୁଙ୍କୁ ଛାଡ଼ିବା ପାଇଁ। ଚାପ ଭିତରେ ପ୍ରଭୁ ବସନ୍ତେନି। ନନ୍ଦାଭଦ୍ରା କହୁଛନ୍ତି, ମହାପ୍ରଭୁ ଚାପ ଭିତରେ ବସନ୍ତେନି, ଆପଣ ଜଗତର ଠାକୁର, ଜଗତର ମାଲିକ। ପ୍ରଭୁ କହୁଛନ୍ତି, ଜଗତକୁ ମୁଁ କେମିତି ଆନନ୍ଦ ପ୍ରଦାନ କରିବି ହେ ନନ୍ଦାଭଦ୍ରା?
ଇଏ ଅପୂର୍ବ ଲୀଳା ମହାପ୍ରଭୁଙ୍କର। ଆଉ ଦେଖନ୍ତୁ, ଭକ୍ତଜନମାନେ ପ୍ରତୀକ୍ଷା କରିଛନ୍ତି, ପ୍ରଭୁ ଆସିକିରି ପହଞ୍ଚିଗଲେ। ପ୍ରଭୁଙ୍କୁ ସେବକମାନେ ପାଖରୁ, ପ୍ରଭୁ ଆସିକିରି ପହଞ୍ଚିଗଲେ, ତାଙ୍କର ସେବକମାନେ ମଧ୍ୟ ଯିଏ ଯେଉଁଠି ବସି ପଡ଼ିଥିଲେ ଛିଡ଼ା ହେଇଗଲେ। ଚାପ ବାହାରେ ଯେଉଁ ସେବକମାନେ ଥିଲେ ସେମାନେ ଛିଡ଼ା ହେଇଗଲେ, ଦଣ୍ଡାୟମାନ ହେଇଗଲେ, କାରଣ ମହାପ୍ରଭୁ ପଳେଇ ଆସିଲେ, ମାଲିକ ପଳେଇ ଆସିଲେ। ଏ ସୁନ୍ଦର ଭାବର ଦୃଶ୍ୟ ନରେନ୍ଦ୍ର ସରୋବରରୁ ଝୁମ୍ପା ଝଲକ ବିତାନ କେଡ଼େ ମନୋହର, ମୁକୁତା ମାଳ ସଙ୍ଗତେ ନବରତ୍ନ ହାର। କେତେ ମାଳରେ ସଜାଯାଇଛି ଆପଣ ଦେଖନ୍ତୁ, ଆଉ କିଭଳି ଭାବରେ ସଜାଯାଇଛି। ଏ ମାଳ ପରସ୍ପରକୁ ଯୋଡ଼ି ହେଇକିରି ଅଛନ୍ତି, ମିଶିକିରି ଅଛନ୍ତି, ପରସ୍ପର ସହିତ ସଂଶ୍ଳିଷ୍ଟ ହେଇକିରି ଅଛନ୍ତି। ଇଏ ବନ୍ଧୁତାର ଭାବ, ମାଳ ଆଜି ଯୋଡ଼ି ହେଇଯାଇଛନ୍ତି, ସତେ ଯେପରି ଇଏ ମାଳ ସେ ମାଳର ହାତ ଧରିଛନ୍ତି। ସଜନୀଲୋ ଚାଲେ ଆମେ ଶୋଭାକୁ ବର୍ଦ୍ଧନ କରିବା, ପ୍ରଭୁ ଆସିଛନ୍ତି। ଚତୁର୍ଦିଗରେ ମାଳ, ଯୋଉଠି ଦେଖିବେ ସେଇଠି ମାଳରେ ସଜାଯାଇଛି କି ସୁନ୍ଦର ଭାବରେ। ରାଜାଧି ରାଜରାଜେଶ୍ୱର କମ୍ବୁ କଟକର ମଉଡ଼ମଣି, ତାଙ୍କର ଇଏ ଚନ୍ଦନ ଜାତ, ଜାତ ଭିତରେ ମାଲିକ ଭିତରେ ଜଗନ୍ନାଥ, ଆଉ ତାଙ୍କର କ୍ଷେତ୍ର ଭିତରେ ପୁରୁଷୋତ୍ତମ। ଆଉ ଯାତ୍ରା ଯଦି କୋଉଠି ଦେଖିବ ଜଗନ୍ନାଥଙ୍କର ଦେଖ, ଯାତ୍ରା ଏଠି ଯେତେବେଳେ ଆସିବ ସେତେବେଳେ କ'ଣ ଗୋଟେ ଚାଲିଥିବ ଆଜ୍ଞା, ସରିବନି ମହାପ୍ରଭୁଙ୍କର ଯାତ୍ରା। ପ୍ରଭୁ ଚନ୍ଦନ ଯାତ୍ରାର ଦର୍ଶନ ଆପଣମାନେ କରୁଛନ୍ତି। ଶ୍ରୀକ୍ଷେତ୍ର ଆଜି ଭଉଁରୀ ଯାହା ବର୍ତ୍ତମାନ ସମ୍ପନ୍ନ କରି ମହାପ୍ରଭୁ ଆସିକରି କୂଳରେ ଲାଗିଲେଣି, ଏବଂ ଆଜି ମଧ୍ୟ ଶ୍ରବଣା ମକର ନକ୍ଷତ୍ର ବନ୍ଦାପନା ମହାପ୍ରଭୁଙ୍କର ହୋଇଛନ୍ତି ସକାଳେ, ଏବଂ ଆଜି ରଥ ଚକା ଡେରା ନୀତି ମଧ୍ୟ ସମ୍ପନ୍ନ ହୋଇଅଛି, ଏବଂ ଆଉ 40 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଆପଣମାନେ ଦେଖିବେ ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ତେଣୁ ଆସନ୍ତାକାଲି ଦେଖିପାରିବେ ଶ୍ରୀକ୍ଷେତ୍ରରେ ହଳଦୀ ପାଣି, ମହାପ୍ରଭୁ ଆସିବେ। ହରି ହରି ବୋଲ, ହରି ହରି ବୋଲ। ଚକ୍ରରାଜ ସୁଦର୍ଶନ ଅତି ସୁନ୍ଦର ଭାବରେ ଦେଖନ୍ତୁ, ଆଗରେ ଆଗରେ ଆସିଲେ ଚକ୍ରରାଜ ସୁଦର୍ଶନ। କାରଣ ଚକ୍ରରାଜ ସୁଦର୍ଶନ ଆଗରେ ଆସିବେ, ଇଏ ହେଉଛନ୍ତି ଭଣ୍ଡାର ଘରେ ଥାନ୍ତି ସୁଦର୍ଶନଙ୍କର ଚଳନ୍ତି ପ୍ରତିମା। ଆଗରେ ଆଗରେ ଲେଙ୍କା ସେବକ ଧରିକିରି ଆଙ୍କୁ ଯିବେ। ପ୍ରଭୁ ବିମାନରେ ଆସିଲା ବେଳେ ବିମାନର ଆଗରେ ଆଗରେ ଲେଙ୍କା ସେବକ ଧରିକିରି ଆସୁଥିଲେ ଚକ୍ରରାଜ ସୁଦର୍ଶନଙ୍କୁ। ଏବଂ କଳା ଛତ୍ରୀ ଦୃଶ୍ୟମାନ ହେଲେଣି, ସୁନ୍ଦର ଦୃଶ୍ୟ ଚତୁର୍ଦିଗରେ ଆଜି ଆନନ୍ଦର ବାତାବରଣ। ଏ ଦୃଶ୍ୟ ମଧ୍ୟ ସମସ୍ତେ ପ୍ରସନ୍ନ ପ୍ରଭୁଙ୍କୁ ପାଇ ଦେଖୁନାହାନ୍ତି, ସବୁଆଡ଼େ ସୁନ୍ଦର, କାରଣ ତ୍ରିଭୁବନ ସୁନ୍ଦର, ଶ୍ୟାମ ସୁନ୍ଦର, ଜଗନମୋହନ ମଦନ ମୋହନ ପ୍ରଭୁ ଯେଉଁଠି ଅଛନ୍ତି ସୁନ୍ଦରତା ସେଠି ତଳକୁ, କାରଣ ସୁନ୍ଦରତାକୁ ସେଇ ପ୍ରଭୁ ନିଜେ ସୃଷ୍ଟି କରିଛନ୍ତି। ହରି ହରି ବୋଲ। ରାମକୃଷ୍ଣ ବିଜୟ ହେଲେଣି, ରାମକୃଷ୍ଣ ପ୍ରତିମା ଦେଖନ୍ତୁ, ବଡ଼ ଠାକୁରଙ୍କର ଚଳନ୍ତି ପ୍ରତିମା, ଭକ୍ତମାନେ ସେବକମାନେ ଚରଣକୁ ସ୍ପର୍ଶ କରିଦେଉଛନ୍ତି, ଯେମିତି ଶିଶୁକୁ ମାଟିଏ କାଖ କରିକିରି କୋଳେଇକିରି ଶ୍ରଦ୍ଧାର ସହିତ ବାତ୍ସଲ୍ୟ ମମତା ପ୍ରେମମୟୀ ବାତ୍ସଲ୍ୟମୟୀ ମମତାମୟୀ ମା ଯେମିତି କୋଳରେ ଧରିଥାଏ ଶିଶୁକୁ। ଦେଖନ୍ତୁ ପୁଷ୍ପାଳକ ମହାଜନ ସେବକ, ପ୍ରଭୁଙ୍କର ପ୍ରିୟ ସେବକ, ସେ ହେଉଛନ୍ତି ସେବକ ପ୍ରିୟ ମାଧବ। ଆଉ ସେବକମାନଙ୍କର ପ୍ରାଣନାଥ ହେଉଛନ୍ତି ପ୍ରଭୁ। ସେମିତି ବାତ୍ସଲ୍ୟମୟୀ ମମତା ପ୍ରଦାନ କରି ଦେଖୁନାହାନ୍ତି ସେବକମାନେ କୋଳରେ କାଖେଇକିରି ଧରିଛନ୍ତି। ଆହା କି ଅପୂର୍ବ ଦୃଶ୍ୟ! ପ୍ରଭୁଙ୍କୁ ଦେଖ, ତାଙ୍କ ସେବକମାନଙ୍କୁ ଦେଖ, ସୁନ୍ଦର ଭାବରେ ମହାପ୍ରଭୁଙ୍କର ଶୃଙ୍ଗାର ଦେଖନ୍ତୁ, ରାମକୃଷ୍ଣଙ୍କର ଅପୂର୍ବ ଶୃଙ୍ଗାର। ପ୍ରଭୁ ଫେରୁଛନ୍ତି, ମହାପ୍ରଭୁ ଆସୁଛନ୍ତି, ଜଗତର ମାଲିକ ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ରାମକୃଷ୍ଣ। ତେଣୁ ରାମକୃଷ୍ଣଙ୍କର ନାମକୁ ସ୍ମରଣ କରିଦେଲେ, ନାମକୁ ଉଚ୍ଚାରଣ କରିଦେଲେ ସବୁ ଦୋଷ କଟିଯାଏ। ଆଉ ରାମକୃଷ୍ଣ ଦେଖନ୍ତୁ ଆଗରେ ବିଜୟ ହେଉଛନ୍ତି। ରାମକୃଷ୍ଣ ନାମ ସର୍ବାଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ତେଣୁ ରାମକୃଷ୍ଣ ଆଗରେ ଆଗରେ ଗଲେ ବିପଦକୁ ଖଣ୍ଡନ କରି ଦୋଷ, କାରଣ ଶିଶୁ ଇଏ ପ୍ରଭୁଙ୍କର ବାଲ ପ୍ରତିମା, ଶିଶୁ ରୂପ ପାଲିଙ୍କିରେ ଯିବେ ଶୟନ ମୁଦ୍ରାରେ ଆସୁଛନ୍ତି। ହରି ହରି ବୋଲ, ହରି ହରି ବୋଲ ମା, କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ। ଆଉ ସୁନ୍ଦର ଭାବରେ କେତେ ମାଳ ଲମ୍ବିଛି ଦେଖନ୍ତୁ, ଆଉ ଟାହିଆକୁ ଦେଖନ୍ତୁ କିପରି ଭାବରେ ଝୁଲୁଛନ୍ତି। ମା କରୁଣା କଟାକ୍ଷରେ ଚାହିଁଛନ୍ତି। ଜୟ ଜୟ ମାତ ନାନା ପୁଷ୍ପେ ଧଣ୍ଡା ସଜାଇଣ ପଣ୍ଡା। ମା ଆଜି ସଜ ହେଇଛନ୍ତି, ଶୃଙ୍ଗାର ହେଇଛନ୍ତି, କାରଣ ଶ୍ରୀଦେବୀ ଆସିଲେ।
ଏବଂ ଭୂଦେବୀ ଆସୁଛନ୍ତି। ଏକ ଭାର୍ଯ୍ୟା ପ୍ରକୃତି ମହାପ୍ରଭୁଙ୍କର ପତ୍ନୀ ଶ୍ରୀଦେବୀ ଏବଂ ଭୂଦେବୀ। ବିଚିତ୍ର ଲୀଳା ଆଜ୍ଞା। ମହାପ୍ରଭୁ ଲୀଳାକୁ ସାରି କିପରି ଭାବରେ ଫେରୁଛନ୍ତି ଦେଖନ୍ତୁ। ସୁନ୍ଦର ଭାବରେ ଭକ୍ତମାନଙ୍କର ମଧ୍ୟ ଭିଡ଼ ରହିଛି। ହରେ ରାମ କୃଷ୍ଣ ଚରଣେ ପଡ଼ି ହରି ହରି ଭଜି ପରାଣ ଛାଡ଼ି, ପ୍ରଭୁ ହେ ହରିଦସ୍ୱ ମୂରତି ହରଣ କର ଶୋକ ଦୁଃଖ ଭୀତି, କ୍ଷମା କ୍ଷମ କ୍ଷମାନିଧି ମଧୁବନକୁ କ୍ଷଣୌଧର ଦାସ ଭଣେ ପଦକୁ, ପ୍ରଭୁ ହେ କ୍ଷୀରସାଗରୁ ହସି କ୍ଷମନ୍ତୁ ଏ ଦାସ ନ ଯାଉ ଭାସି। ଭକ୍ତ ଆଜି ଚତୁର୍ଦିଗରେ ହାତକୁ ଯୋଡ଼ିକିରି ଯୋଉଠି ଦେଖିବେ ଭକ୍ତ ହାତ ଆପେ ଆପେ ଯୋଡ଼ି ହେଇଯାଉଛି, ହଜି ଯାଉଛନ୍ତି ପ୍ରଭୁଙ୍କ ଭାବରେ। ଆସିଥିଲେ 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦଧ୍ୱନି। ଶ୍ରୀ ନୀଳକନ୍ଦରେ ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା ଆଜ୍ଞା, ଇଏ ସୁନ୍ଦର ଭାବରେ 33 କୋଟି ଦେବତା ସଙ୍ଗେ ଧରି ବ୍ରହ୍ମା କରେ ବେଦଧ୍ୱନି। ଆଉ ମହାପ୍ରଭୁ ବିରାଜମାନ କରିଛନ୍ତି ବିଜେ ଚଉ ବର୍ଗ ଦାନୀ। ପଞ୍ଚମହାଦେବଙ୍କର ଦର୍ଶନ କରୁଛନ୍ତି ଆପଣମାନେ। ଚାପ ପଞ୍ଚମହାଦେବଙ୍କର ସହିତ ପ୍ରଭୁ ଇଏ ଲୀଳା କରିବା ପାଇଁ ଯାଇଥିଲେ। ଆଉ ଏଠି ଏତେ ରାତ୍ର ହେଲେ ମଧ୍ୟ ମହାପ୍ରଭୁଙ୍କର ଜାତ ସରିନି, ମହାପ୍ରଭୁଙ୍କର ଯାତ୍ରା ଚାଲିଛି, ମଣିମାଙ୍କର ଜାତ। ଆଉ ମନ୍ଦ ମନ୍ଦ ମଳୟ ପବନ ବହୁଛି। ନରେନ୍ଦ୍ରର ଜଳକୁ ଦେଖନ୍ତୁ, ବାୟୁର ଘର୍ଷଣରେ କିପରି ନରେନ୍ଦ୍ର ଜଳର ଉପରେ ଆବରଣରେ ଆପଣଙ୍କୁ ସତେ ଯେପରି ନରେନ୍ଦ୍ରଙ୍କର ପ୍ରସନ୍ନତାର ମୂର୍ତ୍ତି, ପ୍ରସନ୍ନତା ଭାବ ଦେଖନ୍ତୁ। ନରେନ୍ଦ୍ର କିପରି ତାଙ୍କ ପ୍ରସନ୍ନତାକୁ ବ୍ୟକ୍ତ କରିବେ ନା, ବାୟୁ ଯେତେବେଳେ ଘର୍ଷଣ ହେଉଛନ୍ତି ନରେନ୍ଦ୍ରର ଅପୂର୍ବ ତରଙ୍ଗ, ଇଏ ଭାବର ତରଙ୍ଗ, ପ୍ରଭୁ ପ୍ରେମର ତରଙ୍ଗ, କରୁଣାବାରି ବରସୁଛି। ଭିଜି ଯାଆନ୍ତୁ, ଭିଜି ଯାଆନ୍ତୁ, ଭିଜି ଯାଅ। ଭକ୍ତ କହୁଛି, ମଣିମା କରୁଣା ବାରି ମୋ ଉପରେ ବର୍ଷା କର ହେ ବଳିଆର ଭୁଜ। କରୁଣା ବାରି ଆପଣଙ୍କର କୃପା ଜଳରେ, କରୁଣା କଟାକ୍ଷରେ ଆପଣ ଯାହାକୁ ଚାହିଁ ଦିଅନ୍ତି ହେ ମହାପ୍ରଭୁ, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ଭକ୍ତ କହୁଛି, ମଣିମା ଅନ୍ଧାର ମନେ କଣ୍ଟକ ବନେ ଦିଅ ଆଲୋକର ଇଶାରା, ଢାଳି ଦିଅ ସାରା ଧରଣୀରେ ଆଜି ତୁମରି ଆଶିଷର ଧାରା। ହରି ହରି ବୋଲ ମା, ହରି ହରି ବୋଲ, ହରି ହରି ବୋଲ। ଭଗବତୀ ବିଜୟ ହେଉଛନ୍ତି। ଆଶାସୁ ରାଶି ଭବଦଙ୍ଗବଲ୍ଲୀ ଭାସୈବ ଦାସୀ କୃତ ଦୁଗ୍ଧ ସିନ୍ଧୁମ୍ ମନ୍ଦର ସ୍ମିତୈ ନିନ୍ଦିତ ଶାରଦେନ୍ଦୁମ୍ ବନ୍ଦେ ରବିନ୍ଦା ସନ ସୁନ୍ଦରୀ ତ୍ୱାಂ। ଶାରଦା ଶାରଦାମ୍ବୋଜେ ବଦନା ବଦନାମ୍ବୁଜେ ସର୍ବଦା ସର୍ବଦା ସମାକಂ ସନ୍ନିଧିಂ ସନ୍ନିଧିಂ କ୍ରିୟାତ। ଭକ୍ତମାନେ ଦେଖନ୍ତୁ, ହାତ ଯୋଡ଼ି ଦେଇ ପ୍ରଣାମ କରୁଛନ୍ତି ମହାଜନ ପୁଷ୍ପାଳକ ସେବକମାନେ। ହରି ହରି ବୋଲ। ବିଜୟ କରାଉଛନ୍ତି ଭୂଦେବୀଙ୍କି, ମା ଭୂଦେବୀ ବିଜୟ ହେଲେ। ଆଉ ପ୍ରଭୁ ଯୁଆଡ଼େ ବିଜୟ ପ୍ରତିମା ମହାପୁରୁ ଯୁଆଡ଼େ, ପ୍ରଭୁଙ୍କର ଗତି ଯୁଆଡ଼େ, ଭକ୍ତଙ୍କର ଦୃଷ୍ଟି ଆଖି ସିଆଡ଼େ। ଆପଣ ଦେଖିବେ ଆଜ୍ଞା, ପ୍ରଭୁ ଯୁଆଡ଼େ ଯୁଆଡ଼େ ଯାଉଛନ୍ତି ଭକ୍ତ ସିଆଡ଼େ ସିଆଡ଼େ ଚାହିଁଛନ୍ତି। ପ୍ରାଣ ଆସୁଛନ୍ତି କିଏ ଆସୁଛନ୍ତି କି, ଇଏ ଦୂରରୁ ଦେଖିଦେଲେ ପ୍ରଭୁ ହୃଦୟ ଟାଙ୍କୁରି ଯାଉଛି। ମଣିମା ମଣିମା କଣ୍ଠ ଅବରୋଧ ହେଇଯାଉଛି। ଆପଣଙ୍କର ଯଶକୁ କୀର୍ତ୍ତିକୁ କିଏ ଗାନ କରିବ ହେ ମହାବାହୁ, ହେ ବଳିଆର ଭୁଜ। କିପରି ଭାବରେ ପ୍ରଭୁ ଆସୁଛନ୍ତି, ଗଜ ଡାକିଦେଲା ମହାପ୍ରଭୁ ଗରୁଡ଼, ଗରୁଡ଼ ପ୍ରଭୁ ଆଗ ପଳେଇଲେ। ପ୍ରଭୁ ରୋମ ଟାଙ୍କୁରି ଉଠୁଛି ମଣିମା ଆପଣଙ୍କର ଇଏ ରୂପକୁ ଦେଖିଦେଲେ ସକଳ ତ୍ରିଭୁବନ ଆଜି ଆନନ୍ଦିତ ହେଇଯାଉଛନ୍ତି। ମଣିମା ହେ ମଦନ ସୁନ୍ଦର, ହେ ମହାପ୍ରଭୁ, ପରମାର୍ଥସ୍ତମୈବୈକୋ ଭବାପ୍ୟୟ ବିବର୍ଜିତ ନିତ୍ୟାନନ୍ଦ ସ୍ୱରୂପಂ ତ୍ୱାଂ ବିନ୍ଦନ୍ତି ଧ୍ୟାନ ଚକ୍ଷୁଷ ଚିନ୍ମାତ୍ରಂ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଆସିକିରି ଦେଖନ୍ତୁ ଏଠି ବିଜେ ହେବେ ମଣି ବିମାନରେ। ଠାକୁରାଣୀ ଆଇଲେ ମଣି ବିମାନରେ ବସିବେ। ଆଗ ଘରର ଦେଖନ୍ତୁ, ଆମ ଶ୍ରୀଦେବୀ ବିଜୟ ହେଇସାରିଛନ୍ତି ମଣି ବିମାନରେ, ଭୂଦେବୀ ବିଜେ ହେବେ। ଆଉ ମଝି ଜାଗାରେ କିଏ ବସିବେ? ମଝିରେ ମଦନ ସୁନ୍ଦର, ମଦନ ସୁନ୍ଦର ମଝିରେ ବସିବେ। ତାଙ୍କ ପାଇଁ ଜାଗା। ଇଏ ମଣି ବିମାନର ଦର୍ଶନ କରନ୍ତୁ, ସୁନ୍ଦର ଦର୍ଶନ। ଆହା, ରାଜାଧିରାଜରାଜେଶ୍ୱରଙ୍କର ଇଏ ବିମାନଟି ଆସିଥିଲେ ମହାପୁରୁ ଏଇଥିରେ। ତେଣୁ ଦେଖନ୍ତୁ ତାଙ୍କର ପ୍ରିୟ ସେବକମାନେ ଅଛନ୍ତି ମହାପ୍ରଭୁ ଅଛୁ, ମହାପ୍ରଭୁଙ୍କୁ ଏକୁଟିଆ ଛାଡ଼ିବେନି। ସୁନ୍ଦର ଭାବରେ ଆସିକିରି ବିଜୟ ହେଇଗଲେ ଠାକୁରାଣୀ। ସେପଟେ ପଛରେ ଆସୁଛ, ଆହା ହା, ଶ୍ୟାମ ନାଗର ହେ ଏବେ ହୋଇବ ନାହିଁ, ଗରୁଡ଼ ଗମନ ତବ ଚରଣ କମଲ ମିହ। ଗରୁଡ଼ ଉପରେ ପ୍ରଭୁ ବିରାଜମାନ କରିଛନ୍ତି। ଗରୁଡ଼ ପିଠିରେ ବସିଛ ହରି ହେ, ଗଜକୁ ଉଦ୍ଧରିବା ପାଇଁ। ପ୍ରଭୁଙ୍କ ପଛେ ପଛେ କିଏ ଆସୁଛନ୍ତି? ପ୍ରଭୁଙ୍କ ପଛେ ପଛେ ମନ୍ଦାର ମାଳା ପରିଶୋଭିତାୟೈ ଭଗବାନ ଶଙ୍କର ଆସୁଛନ୍ତି। ହରି ହରି ବୋଲ। ଯମେଶ୍ୱର ମହାଦେବ ମହାପ୍ରଭୁଙ୍କ ପଛେ ପଛେ ଯମେଶ୍ୱର, ଲୋକନାଥ, ମାର୍କଣ୍ଡେଶ୍ୱର ମହାଦେବ, କପାଳମୋଚନ ନୀଳକଣ୍ଠ ପଞ୍ଚ ମହାଦେବ ଆସିବେ। ଶಂ ଚ ମେ ମୟଶ୍ଚ ମେ ପ୍ରିୟಂ ଚ ମେ ନୋକାମଶ୍ଚ ମେ କାମଶ୍ଚ ମେ ସୋମନଶ୍ଚ ମେ ଭଦ୍ରಂ ଚ ମେ ଶ୍ରେୟଶ୍ଚ ମେ ବଶ୍ୟଶ୍ଚ ମେ ୟଶଶ୍ଚ ମେ ଭଗଶ୍ଚ ମେ ଦ୍ରବିଣಂ ଚ ମେ ୟନ୍ତା ଚ ମେ ଧରତା ଚ ମେ କ୍ଷେମଶ୍ଚ ମେ ଧୃତିଶ୍ଚ ମେ ବିଶ୍ୱಂ ଚ ମେ ମହଶ୍ଚ ମେ। ବିଜୟ ହେଉଛନ୍ତି ପଞ୍ଚ ମହାଦେବ। ପ୍ରଭୁ ଆପଣ ହେଉଛନ୍ତି ସବୁ। ଊର୍ତ୍ତಂ ଚ ମେ ଶୃଣୁତାಂ ଚ ମେ ପୟଶ୍ଚ ମେ ରସଶ୍ଚ ମେ ଘୃତಂ ଚ ମେ ମଧୁಂ ଚ ମେ। ହେ ମଣିମା, ଏପଟେ ମହାପ୍ରଭୁଙ୍କର ଦେଖନ୍ତୁ ମଣି ବିମାନର ଦୃଶ୍ୟ। ପଞ୍ଚ ମହାଦେବ ବିଜୟ ହେଉଛନ୍ତି ସୁନ୍ଦର ଭାବରେ। ଅପୂର୍ବ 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 ଏଇ ଦୃଶ୍ୟ। ମାର୍କଣ୍ଡେଶ୍ୱର ମହାଦେବ ଧନ୍ୟ ଧନ୍ୟ ସକଳ ଭକ୍ତମାନେ ଆଜି ପ୍ରଭୁଙ୍କର ଦର୍ଶନକୁ ପାଇ ଆଜି ସକଳ ପାପ ଧୌତ ହେଇଗଲା। ସର୍ବ ପାପୋ ହରୋ ହରିହି, ସର୍ବ କ୍ଲେଶୋ ହରୋ ହରିହି, ସର୍ବ ଦୁଃଖ ହରୋ ହରିହି। ଭକ୍ତ କହୁଛନ୍ତି ମଣିମା, ସବୁ ଦୁଃଖରୁ, ସବୁ ପାପରୁ, ସବୁ ତାପରୁ, ସବୁ କ୍ଲେଶରୁ ଆମେ ଆଜି ମୁକ୍ତ ହେଇଗଲୁ ମଣିମା। ଦର୍ଶନାଦ ମୁକ୍ତିଦହ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦହ। ହାତ ଯୋଡ଼ି ହେଇଯିବ ଆପେ ଆପେ। ପ୍ରଭୁଙ୍କ ପାଖକୁ ଭକ୍ତ ଗଲେ, ପ୍ରଭୁଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେଇଗଲେ ଆପେ ଆପେ ହାତ ଯୋଡ଼ି ହେଇଯିବ। ଆଉ ତୁଣ୍ଡ କହିବ ତରିଗଲି, ନିସ୍ତରିଲି, ଧନ୍ୟ ହେଲି ମଣିମା, ଧନ୍ୟ ହେଲି। ଦେଖନ୍ତୁ ହରି ହରି ବୋଲ, ହରି ହରି ବୋଲ। ଆଗରେ ଘଣ୍ଟ, ମଣିମା ଆସୁଛନ୍ତି। ପିନ୍ଧିଥିବ ଯେବେ ପୀତାମ୍ବରୀ ତୁମ୍ଭେ ଧୂଳିରେ ଲୋଟିବ ନାହିଁ। ମଣିମା ପୀତାମ୍ବରୀକୁ ପିନ୍ଧିକିରି ଧୂଳିରେ ଲୋଟିବ ନାହିଁ ମଣିମା। ଘେନିଥିବ ଯେବେ। ଏପଟେ ପ୍ରଭୁ ଆସିକିରି ବିମାନରେ ବସିଲେ। ନୀଳକଣ୍ଠେଶ୍ୱର ମହାଦେବଙ୍କର ଦର୍ଶନ କରନ୍ତୁ। ଆହା, ପଦ୍ମମାଳାରେ ବିଭୂଷିତ ହୋଇଛନ୍ତି ମାଲିକ ଭଗବାନ ଶଙ୍କର। ଏପଟେ ପ୍ରଭୁ ଆସିକିରି ବିମାନରେ ଆଗ ବିମାନର ଅଗ୍ରଭାଗରେ ଆଜ୍ଞା ଦେଖନ୍ତୁ, ସେବକମାନେ ପ୍ରଭୁଙ୍କୁ ବିଜୟ କରିକିରି ଆଣନ୍ତି। ଆପଣ ଭାବୁଛନ୍ତି ପ୍ରଭୁଙ୍କର ଭାର, ପ୍ରଭୁଙ୍କର ଆମେ କହିବାକୁ ଆମ ଭାଷାରେ ଗଲେ ଆଜ୍ଞା ଓଜନ, ପ୍ରଭୁଙ୍କର ଓଜନ କେତେ ଶାସ୍ତ୍ର ହିସାବରେ ଦେଖିଲେ ଆଜ୍ଞା ତାଙ୍କ ଓଜନକୁ କିଏ ମାପିବ? ଯିଏ ମୁଖ ଭିତରେ ଅନନ୍ତ କୋଟି ବ୍ରହ୍ମାଣ୍ଡ, ରୋମ ମୂଳରେ ଯାହାଙ୍କର ବ୍ରହ୍ମାଣ୍ଡ ଅନନ୍ତ କୋଟି କୋଟି ବ୍ରହ୍ମାଣ୍ଡ, ତାଙ୍କର ପ୍ରିୟ ସେବକମାନେ ପ୍ରଭୁଙ୍କୁ ବିଜେଇ କରିକିରି ଆଣୁଛନ୍ତି। ଏବଂ ମହାପ୍ରଭୁଙ୍କର ଓଜନ କେତେ ଜାଣିଛନ୍ତି? ଆଉ ସେବକମାନଙ୍କୁ ଆମେ ସାଧାରଣ ଭାବରେ 5 କିଲିକିଆ ଯଦି ଆମେ, ଆହା ପ୍ରଭୁଙ୍କର କି କମନୀୟ ରୂପ ଦେଖନ୍ତୁ। ଆହା ପ୍ରଭୁ ସେଇ ରଙ୍ଗାଧରରେ ହସିକିରି ଚାହିଁଛନ୍ତି। ପ୍ରଭୁ ଏ ରୂପ କଣ୍ଠ ଅବରୋଧ ହେଇଯାଉଛି ମଣିମା। କ'ଣ କିଏ ଆପଣଙ୍କ ବିଷୟରେ ପ୍ରଭୁ କହିବ? ବ୍ରହ୍ମା ଶଙ୍କର ଯେଉଁଠି ହାତକୁ ଯୋଡ଼ିକିରି ଛିଡ଼ା ହେଇଛନ୍ତି, ଚାହିଁଛନ୍ତି ଆପଣଙ୍କୁ। ହେ ମହାପ୍ରଭୁ, କି ସୁନ୍ଦର ଭାବରେ ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡାମାଳ ହୃଦୟ ଅଛନ୍ତି ଭରି, ଚକା ନୟନକୁ କି ଶୋଭା ଦିଶୁଚି, କାଳନ୍ଦୀ ଜଳେ କି ଆସେ ଲହରୀ, ନରେନ୍ଦ୍ର ଜଳେ କି ଆସେ ଲହରୀ, ଭଜ ନୀଳାଚଳ ବିହାରୀ। ପ୍ରଭୁ ଆସିକିରି ବସିଲେ ଆଉ ରୁନ୍ଧା ହେବେ। ରୁନ୍ଧା ହେବେ ମାନେ ମହାପୁରୁ ବନ୍ଧା ହେବେ। ଇଏ ଯୁଗେ ଯୁଗେ ବନ୍ଧା ହେଇଛନ୍ତି। ଭକ୍ତ ଭାବ ଡୋରିରେ ବାନ୍ଧିଛନ୍ତି, ଯଶୋଦା ଦଉଡ଼ିରେ ବାନ୍ଧି ଦେଇଛନ୍ତି, ଦାମୋଦର ନାମ ହେଇଗଲା। ଆଉ ଦେଖୁନାହାନ୍ତି, ଏ ସବୁ ଅବତାରରେ ବନ୍ଧା ହେଇଛନ୍ତି, କୋଉଠି ବନ୍ଧା ହେଇନାହାନ୍ତି କହୁନାହାନ୍ତି। ତେଣୁ ଏଠି ବି ବନ୍ଧା ହେବେ ମହାପୁରୁ। ବିମାନରେ ବିରାଜମାନ ହେଲେ ତାଙ୍କର ପ୍ରିୟ ସେବକମାନେ, ଆମେ ଯେମିତି ଆଜ୍ଞା ଗାଡ଼ିରେ ବସିଲା ବେଳେ କାରରେ ବସୁଛେ, ଆମକୁ କ'ଣ କହୁଛନ୍ତି ଡ୍ରାଇଭର ବାବୁ? ଆଜ୍ଞା ସିଟ୍ ବେଲ୍ଟ ଆଗ ଲଗାନ୍ତୁ। ଆପଣ ସିଟ୍ ବେଲ୍ଟ ଯଦି ନ ଲଗେଇବେ ତେବେ ଆଜ୍ଞା ଫାଇନ୍ ପଡ଼ିଯିବ ଆଜ୍ଞା। ତେଣୁ ଦେଖନ୍ତୁ, ଇଏ ଯୁଗ ଯୁଗର କାଳ କାଳର ପରମ୍ପରା। ଆମେ ଯାନବାହନରେ ବସିବା ମାନେ ଏହା ସୁରକ୍ଷା ନିମିତ୍ତ ପ୍ରଭୁ ଯେହେତୁ ମାନବୀୟ ଲୀଳା କରୁଛନ୍ତି, ଏଠି ମଣିମା ରୁନ୍ଧା ହେଉଛନ୍ତି ଏବଂ ରସିକ ଡୋରିରେ ଶ୍ରୀଅଙ୍ଗରେ ପାଟ ରାଶି ପାଟରାଶି ଭିଡ଼ିକିରି ମଣିମା ଆସିବେ ରଥଯାତ୍ରା ଦିନ, ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା। ଆଉ ମାତ୍ର 40 ଦିନର ଅପେକ୍ଷା। ଆଉ ଏଥର ରଥଯାତ୍ରା ଆପଣ ଦେଖିପାରିବେ ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। ମହାପ୍ରଭୁ ଦେଖୁନାହାନ୍ତି ମଣି ବିମାନର ଅପୂର୍ବ ଦୃଶ୍ୟ। ତାଙ୍କର ପ୍ରିୟ ସେବକମାନେ କେତେ ଦେଖନ୍ତୁ, ସେବକମାନେ ସେବା କଲାବେଳେ ସିଏ ସବୁକିଛି ଭୁଲି ଯାଇଥାନ୍ତି। ସେବା ତାଙ୍କର ପରମ ଧର୍ମ। ମହାପ୍ରଭୁଙ୍କର ସେବ୍ୟ ସେବକଙ୍କର ଭାବ। ମଣି ବିମାନରେ ଦେଖନ୍ତୁ ଦୁଇ ଗୋଟି ଶୁଆ ରହିଛନ୍ତି। ଇଏ ଶୁଆ ଏବଂ ଇଏ ଅନେକ ପ୍ରକାରର ଚିହ୍ନ, ଇଏ ରୌପ୍ୟ ନିର୍ମିତ ଦୁଇ ଗୋଟି ଦେଖନ୍ତୁ ଅପୂର୍ବ ଦୃଶ୍ୟ। ଇଏ ଏପଟେ ମଧ୍ୟ ଦେଖନ୍ତୁ ଦୁହୁଡ଼ି, ଛାମୁ ଦୁହୁଡ଼ି, ଅଗ୍ନି ଜଳୁଛନ୍ତି, ମହାପୁରୁ ବାହାରିବେ। ତେଣୁ ଇଏ ପରମ୍ପରା ରାଜାଧିରାଜ ରାଜ ଶ୍ରୀମନ୍ଦିର ପ୍ରାଚୀନ ପରମ୍ପରା, ମହାପ୍ରଭୁ ପ୍ରାଚୀନ ପରମ୍ପରାକୁ ଧାରଣ କରିଛନ୍ତି। ମଣି ବିମାନରେ ଚତୁଃପାର୍ଶ୍ୱରେ ଭକ୍ତମାନେ ଯିଏ ଯେଉଁଠି ଦଣ୍ଡାୟମାନ ହୋଇଛନ୍ତି, ହାତ ଯୋଡ଼ି ଦେଇଛନ୍ତି ଆଉ ଚାହିଁଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ବ୍ୟାକୁଳ ହେଇକରି। ଏଠି ମଣି ବିମାନରେ ଦେଖନ୍ତୁ କିଭଳି ଭାବରେ ପୁଷ୍ପ ସଜାଯାଇଛି ଏବଂ ପକ୍ଷୀ, ଜଗନ୍ନାଥ ସଂସ୍କୃତିରେ ପକ୍ଷୀଟିର ଏଭଳି ପ୍ରତ୍ୟେକ ସ୍ଥାନରେ ଦେଖିବେ ପକ୍ଷୀ ଆପଣ। ମହାପ୍ରଭୁଙ୍କର ବାହନ ଗରୁଡ଼। ଏ ରାଜା ଇନ୍ଦ୍ରଦ୍ୟୁମ୍ନ ଆସିଲେ, ଭଗବାନ ଶଙ୍କର କପୋତ କପୋତେଶ୍ୱର ରୂପରେ ବାଟ ବତେଇ ଦେଇଥିଲେ କ୍ଷେତ୍ରକୁ। ଏବଂ ଦେଖିବେ ରଥ ଉପରେ ଶୁଆ ଏବଂ ବିମାନ ଉପରେ ଏଠି ଦେଖନ୍ତୁ ପକ୍ଷୀ। ତେଣୁ ଅରୁଣ ରହିଛନ୍ତି ଆଗରେ, ପକ୍ଷୀ ମହାପ୍ରଭୁ ସମସ୍ତଙ୍କୁ ପାଖରେ ରଖିଛନ୍ତି। ଜଲଚର ଥଲଚର ନଭଚର ନାନା ଯେ ଜଡ଼ ଚେତନ ଜୀବ ଜହାନା, ରାମକୃଷ୍ଣ ନାମ ସର୍ବା ଦୋଷ ହରଣ, ଜଡ଼ ଜୀବ ତାରଣ ହରି ଏକ। ହରି ମୁଖେ ମନ ହରି ମୁଖେ ମଣା, ପୁଣ୍ୟାଚି ଗଣନା କୋନ କରି। ରାମକୃଷ୍ଣ ଶୟନ କରିଛନ୍ତି। ଇଏ ଅପୂର୍ବ ଭାବରେ ଭକ୍ତ ମାଗୁଛନ୍ତି ଟିକେ ଆଜ୍ଞା ଚରଣ ତୁଳସୀ ଟିକେ ଦିଅନ୍ତୁ। ତୁଳସୀକି ନେଇକରି ମୁଁ ଯଦି ଘରକୁ ଯିବି ମୋତେ ଲାଗିବ ଆମର ଧନ କ'ଣ ଆଜ୍ଞା? ଆମର ଧନ କ'ଣ ଏଇ ବିଡ଼ା ବିଡ଼ା ନୋଟ ଆଜ୍ଞା ଆମର ଧନ? ନା ନା ନା, ପ୍ରଭୁ ହେଉଛନ୍ତି ଆମର ଧନ। ଆମର ଗଲାବେଳକୁ ଆମେ କ'ଣ ନେଇକରି ଯିବା ଆଜ୍ଞା? ତାଙ୍କର ନାମକୁ ନେଇକରି ଯିବା। ତେଣୁ ଅନ୍ତକାଳରେ ଅନ୍ତେ ନାରାୟଣ ସ୍ମୃତି, ରାମକୃଷ୍ଣଙ୍କର ନାମ ଅନ୍ତକାଳରେ ଆସିବ। କେମିତି ଆସିବ ଆଜ୍ଞା? ତାଙ୍କର ନିତ୍ୟ ଦର୍ଶନ, ତାଙ୍କର ଚରଣ ତୁଳସୀକୁ ସେବନ, ଚରଣାମୃତକୁ ପାନ, ଅକାଳ ମୃତ୍ୟୁ ହରଣମ ସର୍ବବ୍ୟାଧି ନିବାରଣମ ଶ୍ରୀ ବିଷ୍ଣୋ ପାଦ ଉଦକಂ ପିତ୍ୱା ପୁନର୍ଜନ୍ମଂ ନ ବିଦ୍ୟତେ। ସେଇ ପ୍ରଭୁଙ୍କର ଚରଣ ତୁଳସୀକୁ ଭକ୍ତ ମାଗୁଛନ୍ତି ହାତ ପତେଇକିରି। ଏଠି ମହାପ୍ରଭୁଙ୍କ ପାଖରେ ଜଗନ୍ନାଥ କା ଭାତ ଜଗତ ପସାରେ ହାତ। ଆମ ମହାପ୍ରଭୁଙ୍କୁ ଜଗତ ସାରା ଜଗତ ହାତ ପତେଇକିରି କାନି ପତେଇକିରି ମାଗୁଛନ୍ତି, ମଣିମା ଦିଅ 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 ଦିଅ। ଭାବର ସହିତ ଦେଖନ୍ତୁ ସାଧୁ ବୈଷ୍ଣବ କେମିତି ପ୍ରଭୁଙ୍କର ଚରଣରେ ମଥା ଲଗେଇ ଦେଉଛନ୍ତି। ହେ ମହାପ୍ରଭୁ, ଆପଣ ହେଉଛନ୍ତି ମୋର ପ୍ରାଣ। କାରଣ ସାଧୁ ସନ୍ଥ ବୈଷ୍ଣବ ଏମାନଙ୍କର ଆରାଧ୍ୟ କିଏ ଆଜ୍ଞା? ଭକ୍ତମାନଙ୍କର ପ୍ରାଣ କିଏ? ପ୍ରଭୁ। ପୁରୀ ବଡ଼ଦାଣ୍ଡରୁ ସିଧା ପ୍ରସାରଣରେ ଦେଖୁଛନ୍ତି ବିଜୟ ପ୍ରତିମାଙ୍କର ଶ୍ରୀମନ୍ଦିର ବାହୁଡ଼ା, ମହାପ୍ରଭୁ ବାହୁଡ଼ିବେ। ନରେନ୍ଦ୍ର କୋଣରୁ ଦେଖନ୍ତୁ ପ୍ରଭୁ ପ୍ରସ୍ତୁତ ହେଇଗଲେ। ଭକ୍ତ ଉର୍ଦ୍ଧ୍ୱବାହୁ ହୋଇ ହାତ ଟେକି ଦେଉଛନ୍ତି, ତାଙ୍କର ସେବକମାନେ ପ୍ରଣାମ କରିଦେଉଛନ୍ତି। ନିସ୍ତରିଲୁ ମହାବାହୁ। ମଣିମା ଆପଣ ଆପଣଙ୍କ ବିମାନରେ ବସିଲେ ଆଉ ଆଜ୍ଞା ହେଲେ ପ୍ରଭୁ। ବିମାନ ବଡ଼ୁ ସେବକମାନେ ଦେଖନ୍ତୁ ଆଜ୍ଞା ମାଗୁଛନ୍ତି ପ୍ରଭୁଙ୍କୁ, ହେ ମହାପ୍ରଭୁ ଆଜ୍ଞା ଦିଅନ୍ତୁ, ଆଜ୍ଞା ମାଲିକ ଆମେ ଆପଣଙ୍କୁ ନେଇକରି ଯିବୁ। ମଣିମା ଆମେ କ'ଣ ଆପଣଙ୍କୁ ନବୁ ପ୍ରଭୁ, ଆପଣ ଆମକୁ ନେଇକରି ଯାଆନ୍ତୁ। ଶତ କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହାମେରୁ। ପ୍ରଭୁ ଆପଣଙ୍କର ଭାରକୁ ଗରୁଡ଼ ବହନ କରୁଛନ୍ତି, ଗରୁଡ଼ଙ୍କ ପିଠିରେ ଆପଣ ବସିକରି ଯାଆନ୍ତି ମଣିମା, ଆଉ ଆମକୁ ଆପଣ ନେଇକରି ଯିବେ। ଦେଖନ୍ତୁ ବିମାନ ବଡ଼ୁ ସେବକମାନେ ତାଙ୍କର ଅଙ୍ଗ ବସ୍ତ୍ରକୁ ଅଣ୍ଟାରେ କଷିକିରି ବାନ୍ଧି ବିମାନର ଭାରକୁ ବହନ କରିବା ପାଇଁ ବିମାନର ଯେଉଁ ଚାରି ଗୋଟି ଦଣ୍ଡ ରହିଛନ୍ତି, ଆଗରେ ଦୁଇଟି ଦଣ୍ଡ, ପଶ୍ଚାତ ଭାଗରେ ଦୁଇଟି ଦଣ୍ଡ, ସେଇ ଦଣ୍ଡ ପାଖରେ ପ୍ରସ୍ତୁତ ହେଇଗଲେଣି। ଏପଟେ ରାମକୃଷ୍ଣଙ୍କର ପାଲିଙ୍କି ଆଗ ଉଠିବ, ରାମକୃଷ୍ଣ ଆଗ ଯିବେ ଆଜ୍ଞା, ଆଗରେ ଆଗରେ ପାଲିଙ୍କିରେ ଝୁଲି ଝୁଲି ଶୟନ କରି ପ୍ରଭୁଙ୍କର ବିଚିତ୍ର ଲୀଳା। ଓଲାର ଓଲାର ଦେଖନ୍ତୁ, ଓଲଟା ଛତା ଆପଣ କେଉଁଠି ଦେଖିଛନ୍ତି ଆଜ୍ଞା? କେଉଁ ବିଶ୍ୱ ବ୍ରହ୍ମାଣ୍ଡରେ ଆଜ୍ଞା ଏମିତି ଠାକୁର ଓଲାର ମହାପ୍ରଭୁଙ୍କ ପାଖରେ? ଇଏ କି ସୁନ୍ଦର ପରମ୍ପରା! ଆହା, ଭକ୍ତ ଆଜି ଦର୍ଶନ କରୁଛନ୍ତି ରାମକୃଷ୍ଣଙ୍କର। ଏପଟେ ଅଗ୍ନି, ଅଗ୍ନି ହେଉଛନ୍ତି ଦେବତାଙ୍କର ହବିର୍ବହନକାରୀ ଦୂତ। ପ୍ରତ୍ୟେକ କର୍ମରେ ଦେଖିବେ ଅଗ୍ନି ନିଶ୍ଚିତ ଭାବରେ। ତ ଆମ ସନାତନ ଧର୍ମରେ ଅଗ୍ନି, ଏପରି ଅଗ୍ନି ପ୍ରତ୍ୟେକ କର୍ମର ସାକ୍ଷୀ ଆଜ୍ଞା।
ଆଉ ଇଏ ଯେଉଁ ଆଲୋକ ଛାମୁ ଦୁହୁଡ଼ି, ଇଏ ପ୍ରାଚୀନ ପରମ୍ପରା। ଦେଖନ୍ତୁ, ଏଠି ସମସ୍ତେ ଆନନ୍ଦିତ, ପ୍ରଭୁଙ୍କର ସାନ୍ନିଧ୍ୟକୁ ପ୍ରାପ୍ତ ହୋଇ ସମସ୍ତେ ଆଜି ଆନନ୍ଦର ସହିତ, ତନ୍ମୟତାର ସହିତ ଦର୍ଶନ କରୁଛନ୍ତି। ଆଗରେ ବୈଜୟନ୍ତୀ ସେବକ, ତାଙ୍କର ମଧ୍ୟ ସୁନ୍ଦର ବାଦ୍ୟକୁ ଦେଖନ୍ତୁ ଅଙ୍ଗରେ ଧାରଣ କରି। ଏପଟେ ଆମର ଯେଉଁ ଏପଟେ ମଣି ବିମାନରେ ପ୍ରଭୁ ବିଜୟ ହେଇ ସାରିଛନ୍ତି ଏବଂ ବିମାନର ଦୁଇ ଗୋଟି ବିମାନ ଗୁରୁ ସେବକମାନେ ଆସିକିରି ଦେଖନ୍ତୁ ଏଠି ପ୍ରସ୍ତୁତ। ମହାପ୍ରଭୁଙ୍କୁ ଆଗ ଆଜ୍ଞା ନେଇଗଲେ, ମଣିମା ଆପଣ ପ୍ରସ୍ତୁତ ତ? ଆଜ୍ଞା, ଆଜ୍ଞା ଦିଅନ୍ତୁ ପ୍ରଭୁ, ଆପଣଙ୍କର ଆଜ୍ଞା ହେଲେ ଆମେ ବିମାନକୁ ଉଠେଇବୁ। ମଣିମା ସେବକ ସଦାପରାଧୀ ମଣିମା। ସେବକମାନେ କ'ଣ କୁହନ୍ତି? ପ୍ରଭୁ ଯୁଗେ ଯୁଗେ ଆମକୁ ପ୍ରଭୁ ଅରଥନ ଧର୍ମନ କାମ ରୁଚି ଗତି ନ ଚାହୁଁ ନିର୍ବାଣ। ଆମେ ଯେକୌଣସି ଜନ୍ମ ନଉ ପ୍ରଭୁ, ଯୁଗେ ଯୁଗେ ସେବକମାନେ ପ୍ରଭୁଙ୍କ ସହିତ ରୁହନ୍ତି ଯୁଗେ ଯୁଗେ। ଆଉ ସେବକ ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରନ୍ତି, କ'ଣ ତାଙ୍କର ସ୍ୱାମୀ ହେଉଛନ୍ତି ତାଙ୍କର ମହାପ୍ରଭୁ। ତେଣୁ ସେ କହନ୍ତି, ପ୍ରଭୁ ଦେଖିଲୁ ଆପଣଙ୍କର ପଦ୍ମମୁଖ, ଗଲା ଆମ ସକଳ ଦୁଃଖ ମଣିମା। ଆଉ ସମସ୍ତେ ଏଇ ସୁନ୍ଦର ପରିବେଶ ଭିତରେ ମହାପ୍ରଭୁ ବାହାରିଲେଣି, ତାଙ୍କର ପ୍ରାସାଦକୁ ଆସିବେ। ଏପଟେ ଦେଖନ୍ତୁ, ଶ୍ରମଝାଳ ଶ୍ରମବିନ୍ଦୁ ବହି ଯାଉଛି ଶରୀରରୁ, ପ୍ରଭୁଙ୍କର ସେବାରେ ରହିଛି ମନ, ପ୍ରଭୁଙ୍କ ଚରଣରେ ରହିଛି ମନ। ଅଣ୍ଟାରେ ଭିଡ଼ିଲେଣି, ଅଣ୍ଟାରେ ଭିଡ଼ିଲେଣି ଅଙ୍ଗବସ୍ତ୍ରକୁ। ମହାପ୍ରଭୁଙ୍କର ବିମାନ ଭାରକୁ ନିଜ କାନ୍ଧରେ ବହନ କରି ପାଦେ ପାଦେ ପକେଇ ଆସିବେ ଆଗକୁ। ଆଉ ଏପଟେ ସୁନ୍ଦର ଭାବରେ ଛତ୍ରୀ ଚାମର ରାଜ ଉପଚାରକର ନିଜ ପାର୍ଷଦ ପରିବାର ସମେତ ଭଗବାନ ପ୍ରସ୍ତୁତ, ନିଜ ପାର୍ଷଦମାନଙ୍କ ସହିତ, ସେବକମାନଙ୍କ ସହିତ ଉପଚାର, ରାଜ ଉପଚାର। କାରଣ ମହାପ୍ରଭୁ ଆସିବେ ନା, ମାଲିକ ପ୍ରଭୁ ଆସିବେ। ସୁନ୍ଦର ଭାବରେ ସମସ୍ତେ ଆନନ୍ଦିତ। ରାମକୃଷ୍ଣଙ୍କର ପାଲିଙ୍କି ଉଠିଲେ ମଣିମା। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଅନୁକମ୍ପୟ ମାଂ ନାଥ ସୁଦିନଂ ଶରଣାଗତಂ ମୂଢ଼ಂ ଦୁଷ୍କୃତ କର୍ମାଣಂ ପତିତଂ ଭବସାଗରେ। ହେ ଭଗବାନ, ଆପଣ ହେଉଛନ୍ତି ମଣିମା। ଦେଖନ୍ତୁ ପ୍ରଭୁଙ୍କର ଆଗରେ ଆଗରେ ବାଦ୍ୟ। ଇଏ ବାଦ୍ୟ ନ ବାଜିଲେ ମହାପ୍ରଭୁ ଆସିବେ? ଇଏ ପୁରା ଜଣେଇକିରି ଆସିବେ, କହିକିରି ଆସିବେ, ଦେଖ ମୁଁ ଯାଉଛି ବଡ଼ ଦାଣ୍ଡରେ। ବିଚିତ୍ର ଠାକୁର। ଆଉ ପାଲିଙ୍କି କିପରି ଝୁଲୁଛି, ପାଲିଙ୍କି କିପରି ହଲୁଛି ଦେଖନ୍ତୁ। ଛତ୍ର ରହିଛନ୍ତି, ଆହା ପାଟ ବସ୍ତ୍ର, ଇଏ ପାଟ ବସ୍ତ୍ର ଦେଖନ୍ତୁ ପାଲିଙ୍କିର ଆଗରେ କିପରି ଭାବରେ ବନ୍ଧା ଯାଇଛନ୍ତି। ଆଉ ନାନା ପ୍ରକାରର ମାଳ। ଇଏ ସୁନ୍ଦର ଦୃଶ୍ୟକୁ ଭକ୍ତମାନେ, ଯେଉଁ ଚତୁର୍ଦିଗରେ ଯେଉଁ ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଦର୍ଶନ କରି ଆଗରେ ଘଣ୍ଟନାଦ, ସୁନ୍ଦର ଭାବରେ ପ୍ରଭୁ ଆସୁଛନ୍ତି। ପ୍ରଭୁଙ୍କୁ ଏତିକି କହିବା, ହେ ମହାପ୍ରଭୁ, ଏ ଅନୁକମ୍ପୟ ମାଂ ନାଥ ସୁଦିନଂ ଶରଣାଗତಂ ମୂଢ଼ಂ ଦୁଷ୍କୃତ କର୍ମାଣଂ ପତିତଂ ଭବସାଗରେ। ହେ ନାଥ, ମୁଁ ଜଣେ କାମାର୍ଥୀ ପ୍ରଭୁ, ମୁଁ ଲୋଭୀ, ମୁଁ ପ୍ରଭୁ ହେ ମଣିମା, ଇଏ ମୁଁ ଦୁଷ୍କର୍ମୀ ମଣିମା, ଉକ୍ତ କାରଣରୁ ସଂସାର ସାଗରରେ ବୁଡ଼ିକିରି ରହିଛି। ହେ ମହାପ୍ରଭୁ, ଆପଣ ତ ଭଉଁରୀ ପ୍ରଭୁ ଜଳକ୍ରୀଡ଼ା କରୁଥିଲେ। ହେ ମଣିମା, ମୁଁ ଅତି ଦୀନହୀନ ମଣିମା, ମୋର ଅନ୍ୟ କେହି ହେଲେ ନାହାନ୍ତି ପ୍ରଭୁ ଆପଣଙ୍କର ଛଡ଼ା। ତେଣୁ ଆପଣଙ୍କର ଶରଣାପନ୍ନ ମୁଁ ପ୍ରଭୁ, ଦୟାକରି ମୋତେ ରକ୍ଷା କରନ୍ତୁ। ହେ ନାଥ, ନିଜ କାର୍ଯ୍ୟରେ ଅବହେଳା କରି ଦୀନ ଅନାଥ ଜନମାନଙ୍କୁ ଦୟା କରନ୍ତୁ ମଣିମା। ହେ ମଣିମା, ହେ କୃପାଳୁ ଅନାଥ ଜନ। ହରି ହରି ବୋଲ। ବିମାନ ବାହାରିଲେ ମହାପ୍ରଭୁ ମଣି ବିମାନରେ। ମଣି ବିମାନ ଆସେ ଝୁଲି ଝୁଲି। ଭକ୍ତମାନେ ସ୍ପର୍ଶ କରିକିରି ମଣି ବିମାନକୁ ସ୍ପର୍ଶ କରୁଛନ୍ତି ଆଉ ମନେ ମନେ ଭାବୁଛନ୍ତି ଆମେ ପ୍ରଭୁଙ୍କର ଚରଣକୁ ସ୍ପର୍ଶ କଲୁ। କି ଭାବ ଆଜ୍ଞା! ସୁନ୍ଦର ଭାବରେ ରାମକୃଷ୍ଣ ଆସୁଛନ୍ତି। ଆଉ ଆମେ ଆସନ୍ତୁ ଆନନ୍ଦର ସହିତ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଭଜନ ସେବିକା ଶ୍ରୀମତୀ ନମିତା ଗୁରାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭଜନ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ସାରି ବାରି ବିହାର ହରି ହରି ବୋଲ। ମା ମଧ୍ୟ ଆସୁଛନ୍ତି ଆଗରେ ଆଗରେ, ଦେଖନ୍ତୁ ପ୍ରଭୁଙ୍କ ସହିତ ଆସନ୍ତୁ। ଅକିଞ୍ଚନ ବାଣୀକୁ ବିରାମ ଦଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।